ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ମହାବାହୁ କମଳା ବିଳାସୀ। ଜୟ ଶରଣ ରକ୍ଷଣ ଭକତଙ୍କ ବନ୍ଧୁ, ଜୟ ଶଙ୍ଖାରୀ ଶ୍ରୀହରି ଦେବ କୃପା ସିନ୍ଧୁ। ଜୟ ଋଷି ମୁନିଙ୍କର ହୃଦୟ ବିହାରୀ, ଜୟ ସର୍ବସୁଲକ୍ଷଣ ନରକ ଇରି। ଜୟ ଜୟ ଦେବ ଜଗନ୍ନାଥ ଜନାର୍ଦ୍ଦନ, ତବ ଚର କମଳ ଚବ ଚରଣରେ ପ୍ରଭୁ କରୁଛି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଜି ମାର୍ଗଶିର ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣିମା, ପୁଣି ଆଜି ପଣ୍ଡୁ ନୃସିଂହ ବିଜେ, ଶେଷ ଗୁରୁବାର। ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏକିସ ଚରିତ। ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ, କି ଉପାସ କରୁଛନ୍ତି ଆନନ୍ଦମତିରେ। ମହାପ୍ରଭୁ ସୁନ୍ଦର ଯେ ହଳଦୀ ବସ୍ତ୍ରରେ, ହଳଦିଆ ବସ୍ତ୍ର, ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିସାରିଲେଣି। କେତେ ମହାପ୍ରଭୁଙ୍କ ଭଳିଆ କିଏ ହବ? ସକାଳୁ ସକାଳୁ ଗାଧେଇ ପାଧେଇ, ନାଇଁ ମ ଡେରିରେ ଗାଧେଇଛନ୍ତି ଆଜି, ଟିକେ ଅଳସୁଆମି କରିଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁ ଟିକେ ଅଳସୁଆମି କରିଛନ୍ତି ନାଇଁ କି? ଶୀତ ଲାଗୁଛି, ଆମେ ଗାଲେଇ ରହିଯାଉଛୁ, ଆଉ ମହାପ୍ରଭୁ କେମିତିକା ଏତେ ଶୀଘ୍ର କ'ଣ କରିବେ? ତେଣୁ ମହାପ୍ରଭୁ ଯାହା ହଉ, ଆମେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାରକୁ ବଡ଼ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର କ'ଣ, ମହାପ୍ରଭୁ ବେଶ ହେଉଛନ୍ତି। ଏଇ ଯେଉଁ ବେଶ ସତରେ ମହାପ୍ରଭୁଙ୍କର ଗୋଟେ ଅପରୂପ ବେଶ। ଆଉ ଏ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ସତରେ ମାନେ ସେମାନଙ୍କର ଅହୋଭାଗ୍ୟ, ସେତିକି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଇଏ ଦର୍ଶନର ସୌଭାଗ୍ୟ ମିଳେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଯିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଆଜିଗୁରୁବାର, ପୁଣି ପଣ୍ଡୁ ଓଷା, ପଣ୍ଡୁ ପୂର୍ଣ୍ଣିମା। ଆଜି ଗ୍ରାମାଞ୍ଚଳ ମାନଙ୍କରେ ପଣ୍ଡୁ ଓଷା। ଆଜି ଗୋଟିଏ ଦିନ ପଞ୍ଚଦେବତାଙ୍କର ଉପାସନା। ଆଜି ପଞ୍ଚଦେବତା କହିଲେ କ'ଣ ନା, ଯେମିତି ଆଜି ଗୁରୁବାର ମା ମହାଲକ୍ଷ୍ମୀଙ୍କ ଉପାସନା। ମହାଲକ୍ଷ୍ମୀଙ୍କ ସହିତ ପୁଣି କିଏ ସେ ନା, ଆଜି ଯେହେତୁ ପୂର୍ଣ୍ଣମୀ ତିଥିର ଇଷ୍ଟ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କ ଉପାସନା। ପୁଣି ତା ସହିତ ଆଜି କ'ଣ ନା, ଆଜି ପଣ୍ଡୁ ପୂର୍ଣ୍ଣିମା, ଅର୍ଥାତ୍ ଆଜି ନୃସିଂହ ବିଜେ କରିବେ। ତେଣୁ ପଣ୍ଡୁ ନୃସିଂହ ଯେହେତୁ ବିଜେ କରିବେ, ତେଣୁ ଆଜି ଇଏ ଗୋଟେ ଦର୍ଶନ ମଧ୍ୟ ରହିଛି କ'ଣ ନା, ଆଜି ନୃସିଂହଙ୍କ ଉପାସନା। ଆଚ୍ଛା, ତାପରେ ଏତଦ ବ୍ୟତୀତ ଗୁରୁବାର ଯେହେତୁ ଇଏ ବୃହସ୍ପତିବାର, ତେଣୁ ବୃହସ୍ପତିବାରରେ ଆଜି ବୃହସ୍ପତି ମହାଗ୍ରହ ମଧ୍ୟ ଶାନ୍ତି ହେବେ। ତେଣୁ ଆଜି ଗୋଟେ ଦିନ ମାର୍ଗଶିର ମାସ ଗୁରୁବାରରେ ଆଉ ପୁଣି ପୂର୍ଣ୍ଣମୀ ପଡ଼ିଛି, ଚନ୍ଦ୍ର ଆଉ ଲକ୍ଷ୍ମୀ, ଆଜି ଚନ୍ଦ୍ରଙ୍କର ଉପାସନା ପୂର୍ଣ୍ଣମୀ। ପ୍ରାକାରାନ୍ତରେ ମାନେ ଜଣ ଜଣ କରି ଉପାସନା କରିବା କିଛି ଆବଶ୍ୟକ ନାହିଁ। ମାଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ବାବାଙ୍କୁ ଦର୍ଶନ କରୁଛେ। ମାଙ୍କୁ ବାବାଙ୍କୁ ଉଭୟଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ତେଣୁ ଆଜି ପିତାମାତାଙ୍କ ଆଶୀର୍ବାଦ ଆମକୁ ମିଳିଯାଉଛି। ଯେଉଁମାନେ ପିତାମାତାଙ୍କ ଆଶୀର୍ବାଦରୁ ବଞ୍ଚିତ, ଯେଉଁମାନଙ୍କର ଯିଏ ପିତାମାତା ଜନିତ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଆଉ ମାଙ୍କୁ ଦର୍ଶନ କରିଦେଲେ ଆଉ ସେମାନଙ୍କର ଇଏ କଷ୍ଟ ରହିବନି। କାରଣ କ'ଣ ନା, କାରଣ ଏଇଆ ଯେ ମହାପ୍ରଭୁ ସମସ୍ତଙ୍କର ମାତା ପିତା, ଆଉ ସେ ମାତା ପିତାଙ୍କୁ ଆମେ ଏଠି କେଡ଼େ ସୁନ୍ଦର ଦର୍ଶନ କରୁଛେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଆଉ ଗୋଟେ, ଆଜି ଦତ୍ତାତ୍ରେୟ ଜୟନ୍ତୀ ମଧ୍ୟ।
ଆଜି ଶ୍ରୀମନ୍ଦିରରେ ପଣ୍ଡୁନୃସିଂହ ବିଜେ, ପଣ୍ଡୁଓଷା, ଦତ୍ତାତ୍ରେୟ ଜୟନ୍ତୀ, ମାର୍ଗଶିର ପୂର୍ଣ୍ଣିମା। ଆଜି କାଲିଠାରୁ ପୌଷ ମାସ ଆରମ୍ଭ। କାହାର ଗୋଟେ ଆମର କଥା ନାହିଁ, କାହାର ପୌଷ ମାସ କାହାର ସର୍ବନାଶ। କିନ୍ତୁ ଇଏ ପୌଷ ମାସରେ ସମସ୍ତଙ୍କ ଘରକୁ ମା ମାର୍ଗଶିର ମାସରେ ଏମିତି ପୂଜା କରିଛନ୍ତି ମାଙ୍କୁ, ମା ସମସ୍ତଙ୍କୁ ଦୟା କରିଛନ୍ତି ନିଶ୍ଚିତ ଭାବରେ। ଯେମିତି ଲୋକଟିଏ ହେଇଥାଉ ନା କାହିଁକି, ଯେମିତିକା ବାହାଘର ଦିନ ଭିକାରୀଟିଏ ହେଲେ ବି ସେ ରାଜା ହେବ, ସେମିତି ଏ ପୌଷ ମାସଟି ସମସ୍ତଙ୍କ ପାଇଁ ଅତି ହିତକର ମାସ, ଆଉ ବିଶେଷ କରି ଦୁଃଖ ହରଣର ମାସ ଇଏ। ତେବେ ଆମେ ଆସନ୍ତାକାଲି ଆଲୋଚନା କରିବା ସେ ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ପୂର୍ଣ୍ଣମୀ, ମାର୍ଗଶିର ମାସ ପୂର୍ଣ୍ଣମୀ। ତାପରେ ଆଜି ଚତୁର୍ଦ୍ଦଶୀ ମିଶ୍ରିତ 8ଟା 33 ପରେ, ଚତୁର୍ଦ୍ଦଶୀ 8ଟା 33 ପର୍ଯ୍ୟନ୍ତ ରହୁଛି, ତାପରେ ପୂର୍ଣ୍ଣମୀ ଆସିଯାଉଛି। ଆଚ୍ଛା, ତେବେ ଆସନ୍ତୁ, ଆଜି ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 10 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 2 ମିନିଟ୍ 59 ସେକେଣ୍ଡ। ମାଙ୍କୁ ଦର୍ଶନ, ମା ଦେଖୁଛନ୍ତି ମହାପ୍ରଭୁ ହଳଦିଆଟା ପିନ୍ଧିକିରି କ'ଣ ଦେଖାଯାଉଛନ୍ତି, କ'ଣ ଦେଖାଯିବେ ମା ମହାପ୍ରଭୁ ସିଏ ଯାହା ହେଲେ ସୁନ୍ଦରିଆ ସୁନ୍ଦରିଆଟେ ନା। ବଳରାମ ଦାସ ବଢ଼ିଆ ସୁନ୍ଦର ଭାବରେ କହିଥିଲେ, କହିଲେ ମା ଲୋ ତୁ ଆମ ପ୍ରଭୁଙ୍କ ପାଇଁ ତୁ ହେଲୁନି ନା, ମାନେ ଇଏ କେମିତି ବଳରାମ ଦାସ କ'ଣ ଏମିତି ସିଏ କହୁଛି ତାର କହିବା ନାଇଁ, ସେ ମୋ ପ୍ରଭୁ କେଡ଼େ ସୁନ୍ଦର ଆଉ ଭାରି ସୁନ୍ଦରିଆଟା, ଗୋଲ ଗୋଲ ଆଖିକି ନେଫେଡ଼ା ମୁହଁ, ଭାରି ସୁନ୍ଦର ତ ବଳରାମ ଦାସ। ଆଉ ସେ ଭକ୍ତଙ୍କ କଥା ଭାରି ସୁନ୍ଦର, ମୋ ପ୍ରଭୁ ଭାରି ସୁନ୍ଦର ଆଉ ତୁ ଟେରିଟା। ମାଆଙ୍କୁ ଏମିତି କହନ୍ତି ବା, ତୁ ଟେରିଟା ମାଆଙ୍କୁ। କିନ୍ତୁ ହେଲେ କ'ଣ ହବ, ଯେଉଁମାନଙ୍କର ବାଁ ଆଖି ଟିକିଏ ମାନେ ଅଳ୍ପ ଟିକେ ସ୍ଲାଇଡ୍ ଛୋଟ ଥାଏ, ସେମାନେ ଲକ୍ଷ୍ମୀମନ୍ତୀ ଆଣି, ପାଦ ଛୋଟ ଲକ୍ଷ୍ମୀମନ୍ତୀ ଆଣି। ଆଉ ମାଆଙ୍କୁ ଦେଖିଲେ କେମିତି ପୁରା ଦେଖନ୍ତୁ, ଆପଣ ଭଲ ଭାବେ ଦେଖନ୍ତୁ, ସେ କୁଆଡ଼ିକି ଚାହିଁଛି, ସେ ଆମକୁ ଚାହିଁଛି, ସେ ବାପାଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ଦେଖୁଛି, ହସୁଛି, କହୁଛି ଦେଖିବ ଆମର ହଳଦିଆ ପୀତାମ୍ବର ଠାକୁରେ କେମିତି ଆଜି ବେଶ ହେଉଛନ୍ତି। ତେବେ ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ, ଦିନ 8ଟା 33 ପରେ ଆମିଷ ଭକ୍ଷଣ ନିଷେଧ। ଅର୍ଥ କ'ଣ ନା 8ଟା 33 ପରେ ସମ୍ପୂର୍ଣ୍ଣ ପୂର୍ଣ୍ଣମୀ ଲାଗୁ ହେଉଛି। ଆଚ୍ଛା ହଉ, ତେବେ ଆଜି ଶୁଭ ବେଳାକୁ ଟିକେ ଦୃଷ୍ଟି ପକାଇବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 50 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି ଦିନ 2ଟା ବାଜି 15 ମିନିଟ୍ ଠାରୁ 3ଟା 51 ମିନିଟ୍ ମଧ୍ୟରେ ଶୁଭବେଳା, ତାପରେ ସନ୍ଧ୍ୟା 5ଟା ବାଜି 53 ମିନିଟ୍ ଠାରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟରେ ଶୁଭବେଳା, ତାପରେ 12ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ଭିତରେ ଅଛି, ପୁଣି 3ଟା ବାଜି 29 ମିନିଟ୍ ଠାରୁ ନିଶାନ୍ତ ମାନେ ଭୋର 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ବହୁତ ବଢ଼ିଆ। ତେବେ ଇଏ ତ ଥିଲା ଶୁଭବେଳା। ଆଜି ଆଉ ମାହେନ୍ଦ୍ର ବେଳା ବେଶୀ କିଛି ନାହିଁ, ନାଇଁ ଆଜି ମାହେନ୍ଦ୍ର ବେଳା ନାହିଁ। ତେବେ ଆଜି ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ନାଇଁ ରାଶିଫଳ ଥାଉ, କିନ୍ତୁ ଗୋଟେ ଆନନ୍ଦର କଥା, ସକାଳୁ ସକାଳୁ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ସେତେବେଳେ ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା, ନାଇଁ କି? ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ସତରେ ଆଜି ଗୁରୁବାର, ମାର ପର୍ବ। ମାକୁ ଆମେ ଏବେ ଯେଉଁମାନେ ଏଇ ମାର୍ଗଶିର ମାସରେ ଗୁରୁବାର ପାଳନ କରିଛନ୍ତି, ତାପରେ ପୁଣି ମାଘ ମାସରେ ଉଜ୍ଜେଇବା ପାଳି ଗୋଟେ ଅଛି। ଏଟା ସମସ୍ତଙ୍କ ନଥାଏ, ଯେଉଁମାନେ ସବୁ ପାଳନ କରନ୍ତି। ତେବେ ଯାହା ହଉ, ଦୀର୍ଘ 34 ବର୍ଷ ଧରି ଆମେ ଏଇ ଦୀର୍ଘ 34 ବର୍ଷ ଧରିକି ଆମେ କାଳଜୟୀ ଲକ୍ଷ୍ମୀ ପୁରାଣ ଆମେ ଶୁଣୁଛେ ଆଉ ଦର୍ଶନ କରୁଛେ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ। ଏବଂ ଏସବୁ ଦେଖିବା ଭିତରେ ଗୋଟିଏ ଶ୍ରେଷ୍ଠ କଥା, ଯାହାକୁ ଦେଖିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆଜି ଦିନଯାକ ଆପଣ ଦେଖନ୍ତୁ। ରାତି 3ଟାରୁ ତ ଦେଖି ସାରିଲେଣି, ମୁଁ ତ ଦେଖିଛି, ନିଦ ଭାଙ୍ଗିଯାଇଛି ଭୋର 5ଟା, ପୁଣି ସକାଳ 7ଟାରୁ ବାଜିଛି, ଆଉ ଅପରାହ୍ନ 3ଟାରେ ଆପଣ ଶୁଣିବେ, ପୁଣି 5ଟା ବେଳେ ମଧ୍ୟ ସନ୍ଧ୍ୟା 5ଟାରେ ଆପଣ ଦେଖିବାକୁ ପାଇବେ। କେଉଁଥିରେ କହିଲେ? କେଉଁ ଚ୍ୟାନେଲରେ ଆଜ୍ଞା? ସୌମ୍ୟ ସାର୍, କେଉଁ ଚ୍ୟାନେଲରେ? ଦେଖୁନାହାନ୍ତି ଆଉ ଆମେ ଏତେ କହୁଛୁ। ସିଦ୍ଧାର୍ଥ ଟିଭିରେ। ବାহ, ବହୁତ ସୁନ୍ଦର। ଦେଖିଲେ ଆଜି ସାରେ କ'ଣ ଟିକେ ଘୋଡ଼ି ଘାଡ଼ି ବସିଯାଇଛନ୍ତି। କେତେ ଆଜି ସ୍କୁଲ କିଛି ଛୁଟି, କଲେଜ ଛୁଟି, ଯେଉଁମାନଙ୍କର ଛୁଟି, ଆଜି ପୁରା ଏକଦମ କ୍ଷୀରି ପୁରୀରେ ଘର ଭାସିବ। ବହୁତ ବଢ଼ିଆ। ତେବେ ପଣ୍ଡୁ ନୃସିଂହଙ୍କର ବିଜେ ଆଜି ଗୁରୁବାର, ମାଜଣା ନୀତି ଅଛି ଆଜି ଗୁରୁବାର, ମାଜଣା ମାଙ୍କର। ଆମେ ତୋରଣ ଲକ୍ଷ୍ମୀଙ୍କ ମାଜଣା ବି ଦେଖିବା, ତୋରଣ ଲକ୍ଷ୍ମୀକି ଦେଖୁଛେ ଆଜି, ମାର ମଧ୍ୟ ଏଠି ମାଜଣା ନୀତି ଅଛି। ଭିତରେ ତ ସକାଳ ଧୂପ ପରେ ସେ ପୁଣି ମାଜଣା ନୀତି ଅଛି। ଆଚ୍ଛା ହଉ, ତେବେ ଆସନ୍ତୁ ଆମେ ଯିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଟିକେ ଦେଖିବା, ନାଇଁ କି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ଯାହା ହଉ, ବହୁତ ବଢ଼ିଆ। ଆଉ ମେଷ ରାଶି ସୁଖ ସମ୍ମାନ ପ୍ରାପ୍ତି ହେଲା ବେଳେ ବୃଷ ରାଶି ଆଜି ପର ଉପକାରରେ ଲାଗିବେ, ଆଜି ପର ଉପକାରରେ ମନୋନିବେଶ କରିବେ। ଆଚ୍ଛା, ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ଟିକେ କାର୍ଯ୍ୟ ହାନି ହେବାର ଯୋଗ ଅଛି। କିଛି ଦରକାର ନାହିଁ, କାର୍ଯ୍ୟ ଯାହା କରୁଛନ୍ତି କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରନ୍ତୁ। କାରଣ ଆମେ ଦେଖୁଛେ ମହାପ୍ରଭୁଙ୍କୁ ଆଉ ଏପଟେ ମଧ୍ୟ ମାଙ୍କୁ, ଉଭୟଙ୍କୁ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ। ଆଚ୍ଛା, କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। ବହୁତ ବଢ଼ିଆ, ସକାଳୁ ସକାଳୁ ଆମେ ଜଗବନ୍ଧୁଙ୍କୁ ଦେଖିଲେଣି। ସିଂହ ରାଶି, ଆଜି ଯଶ ହାନିର ଯୋଗ ଅଛି। ହଉ, ହାନି ଲାଭ, ଜୀବନ ମରଣ ଇଏ ସବୁ ତ ବିଧି ହାତରେ, ଚିନ୍ତା କରିବାର କିଛି ନାହିଁ। ହଳଦିଆ ବସ୍ତ୍ର ଉପରେ ପୁଣି ଘୋଡ଼, ମହାପ୍ରଭୁ ଲାଗି ହେଲେଣି ହଳଦିଆ ଘୋଡ଼, ହଳଦିଆ ବସ୍ତ୍ର ଉପରେ ହଳଦିଆ ଘୋଡ଼। ହଁ, କମ କମ୍ବିନେସନ ଠାକୁର ଆମର ନୁହଁ କି? 12 ମାନେ ମାସ ଭିତରେ ଯେଉଁ ପ୍ରତି ସପ୍ତାହରେ ମହାପ୍ରଭୁ ମାନେ ପର୍ବପର୍ବାଣୀ ଦିନରେ ସିଏ ତ ପୁଣି ଅଲଗା, ସପ୍ତାହରେ 7 ରଙ୍ଗର ବସ୍ତ୍ରକୁ 7 ରଙ୍ଗର ଘୋଡ଼, ମାନେ ଯେଉଁ ରଙ୍ଗର ବସ୍ତ୍ର ସେଇ ରଙ୍ଗର ଘୋଡ଼। ହଳଦିଆ ଆଜି ଗୁରୁବାର, ଆଜି ହଳଦୀ ଘୋଡ଼ ଲାଗିଗଲେଣି, ହଳଦିଆ ବସ୍ତ୍ର ପୁଣି ହଳଦିଆ ଘୋଡ଼। ଆଚ୍ଛା, କନ୍ୟା ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି ଆଜି ଟିକେ ବାଦ ବିବାଦ ଭିତରେ ଦିନଟି ଅତିକ୍ରମ ହେଇପାରେ। ନାଇଁ, କିଛି ବିବାଦକୁ ଆପଣ ପ୍ରଶ୍ରୟ ଦିଅନ୍ତୁନି। ଆଜି ଗୁରୁବାର, ଆଜି ଗୁରୁବାରରେ ପିଲାମାନଙ୍କୁ ମାରନ୍ତୁନି ଆଉ ବଡ଼ ପାଟି କରନ୍ତୁନି। ଆପଣଙ୍କର ଘରେ ପୁରା ଗାର୍ଡ଼ିଅନ୍ ଅଛନ୍ତି, ମା ଅଛି। ଆମ ଘରକୁ ଯଦି କିଏ ଅତିଥି ଆସିବେ, ଆମେ ଜୋରରେ ପାଟିତୁଣ୍ଡ କରିବା? ଆଉ ଘରେ ଆମେ ଦିଅ, ଆଜି ମା ବସିଛି ଧର ପାଟିତୁଣ୍ଡ, ମା ଉଠିଗଲା ପରେ ପାଟିତୁଣ୍ଡ କ'ଣ କରିବା? ନାଇଁ ତ, ଆମ ଘରେ ଠାକୁର ଅଛନ୍ତି, ସିଏ ଆମ ଘରର ମୁରବୀ, ଆଉ ତାଙ୍କ ଆଗରେ ଆମେ ଡେଇଁବା, ବଡ଼ ପାଟି କରିବା, ରଡ଼ି ପକେଇବା, ଚିଲେଇବା, ପାଞ୍ଚ ଘରୁ କମ୍ପୁଥବ, ତାହେଲେ ଆଉ କ'ଣ? ଆମେ ତ କାହାକୁ ଖାତିରି କରୁନେ। କିନ୍ତୁ ମା ବାପାଙ୍କ ଆଗରେ ଆମେ ଯେମିତି ଧୀର ନମ୍ରରେ କହିବା ନା ନାଇଁ, ବାପାଙ୍କୁ ଭକ୍ତି ସହକାରେ କହିବା, ମାକୁ ଅଳି କରି କହିବା, ଆଉ ସାନ ଭାଇ ଭଉଣୀକୁ ସ୍ନେହରେ କହିବା, ବଡ଼ ଭାଇ ଭାଉଜ ଏମାନଙ୍କୁ ସବୁ ମଧ୍ୟ ଭକ୍ତିରେ କହିବା, ଆଉ ସାଙ୍ଗ ସେମାନଙ୍କୁ ପୁରା ସାଙ୍ଗ ହିସାବରେ ଏକଦମ ଧୁମଧଡ଼ାସ କହିବା। ଅଫିସରେ ବସ୍ଙ୍କୁ ଧୀର ସ୍ଥିର ନମ୍ରରେ ଯେମିତି କଥାବାର୍ତ୍ତା କରିବା କଥା କରିବା। କିନ୍ତୁ ଗୋଟିଏ ସବୁଠି ସବୁ କହିବା ଯେ ସ୍ତ୍ରୀ ଆଗରେ କେମିତି କହିବା କହିଲେ? ମାନେ ଯଦି କ'ଣ କହିଲେ ହେଲା, କଥା ସରିଲା। ଆଉ ଯଦି ନ କହିଲେ କ'ଣ ଖୁଣ୍ଟଟା ଭଳିଆ ଠିଆ ହେଇଛ, ମୁଁ ସେତିକଳୁ ରଡ଼ି ପକଉଛି। ତେଣୁ ହଁରେ ହଁ ମିଳେଇବା। ସେଇଆ ତ ମହାପ୍ରଭୁଙ୍କ ପାଖରେ ହେଇଛି, ଆମେ କେଉଁ କ୍ଷେତର ମୂଳି। ହଉ, ତେବେ ତୁଳା ରାଶି ବାଦ ବିବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ବିଛା ରାଶି ଆଜି ଟିକେ ଲୋଭଗ୍ରସ୍ତ ଦେଖା ଦେଇପାରନ୍ତି। ହଉ, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ତେଣୁ ଏଠି ବିଛା ପରେ ପୁଣି ଧନୁ। ଧନୁ ଆଜି ସୁଭୋଜନ ପ୍ରାପ୍ତି ହେବ। ଆଉ ବଢ଼ିଆ କଥା, ଯିବା ଆଜି ସବୁ ସୁଭୋଜନ, ଯାହାର ଧନୁରାଶି ଅଛି ଖୋଜିକି ଯିବା ଆଉ ଖା ପିଅ କରିକି ଆସିବା। ମକର ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ, ପଥରୋଧ ଆସିପାରେ, ଆପଣ ନିଜ ପଥରେ ଅଗ୍ରସର ହୁଅନ୍ତୁ। କୁମ୍ଭ ରାଶି ଆଜି କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, କୌଣସି କାର୍ଯ୍ୟ ଦେଖି ଚାହିଁ କରନ୍ତୁ। ତେଣୁ ପରମାର୍ଥିକ କାର୍ଯ୍ୟ କଲେ ମଧ୍ୟ ହୁଏତ କିଛି ବାଧା ଆସିପାରେ, କିଛି ଚିନ୍ତା ନାହିଁ, ଆପଣ କରିଚାଲନ୍ତୁ କାମ। ଆଚ୍ଛା, ମୀନ ରାଶି ଆଜି ସୁଖ ସମ୍ମାନ ଲାଭର ଯୋଗ ଅଛି, ଗୁରୁବାର ତ।
ମାଣବସା ଶେଷ ପାଳି। ହଉ, ବହୁତ ବହୁତ ସୁନ୍ଦର ଆଜିର ଏଇ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ମଧ୍ୟ ଶ୍ରବଣ କରୁଥିଲେ। ତେବେ ଆସନ୍ତୁ ଆଜି ଆମେ ଟିକେ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ନହେଲେ ଆମକୁ କୌଣସିଥିରେ ମାନେ ଶୁଭ, ମାର ଆଶୀର୍ବାଦ ହେଲେ ଯୁଆଡ଼େ, ଯେମିତି ଆମର କହନ୍ତିନି, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ଆଉ ତେଣୁକରି ଆମେ ଟିକେ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, ଆଉ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇକି ଆମେ ପୁଣି ନିଜର ଆଜି ପଣ୍ଡୁ ଓଷା ଟିକେ ଶୁଣିବା। ଆଜି ପଣ୍ଡୁ ଓଷା। ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମା ହିଁ ସବୁ, ମା ବାପା ସମସ୍ତଙ୍କର ସ୍ନେହ ମା ଠାରୁ ମିଳିଥାଏ। ତେଣୁ ଆଜି ଏଇ ମା ଗୁରୁବାର ମାଣବସା ଅନ୍ତିମ ଶେଷ ପାଳି ଆଜି, ଆଜି ପୁଣି ପଣ୍ଡୁ ଓଷା। ତେଣୁ ଏଇ ପଣ୍ଡୁ ଓଷା ଭିତରେ ଆଜି କେମିତି କ'ଣ ପାଳିବା ଏବଂ ପଣ୍ଡୁ ଓଷା ମଧ୍ୟ ଗୁରୁବାର ମାଣବସା ପାଳିବା ସହିତ, ହୋ ଦେଖିଲେ ଆ ଭିତରେ ନରେନ୍ଦ୍ର ପୁଷ୍କରିଣୀ ପଳେଇ ଆସିଲାଣି। ଏ ହେ, ମୋର ଗାଧେଇବାରୁ ମୁଁ ସକାଳୁ ବା ଗାଧେଇ ସାରିଛି, ଆଉ କେତେ ଥର ଗାଧେଇବି କି? ଆଉ ସେଇଥିପାଇଁ ମୁଁ ଦେଖୁନଥିଲି ନରେନ୍ଦ୍ର ପୁଷ୍କରିଣୀ। ଆଉ ମୁଁ କହିଲି ନାଇଁ କିଛି କହିବିନି, ଆଉ ସମସ୍ତେ ଦେଖିଲେଣି କହିବେ ଏଇଟା କ'ଣ ଦେଖୁଛି କିଛି କହୁନି। ଆଉ ସେଇଥିପାଇଁ ମୁଁ କହିଲି ଆଉ ଚାଲ ନରେନ୍ଦ୍ର ପୁଷ୍କରିଣୀ କି ଆମେ ଦର୍ଶନ ତ୍ରିବେଣୀରେ ସ୍ନାନ କରିବାର ଫଳ ପାଇବା। ନା ଦର୍ଶନ କଲେ ମୁକ୍ତି ଯେ ସତରେ। ଇରେ ହେଇରେ, ତମେ ଦିଟା କ'ଣ ପର, ଇରେ ପର ଖୋଲି କ'ଣ ବସିଛ? ହେଁ ଏ ହେଇ, ସିଏ କ'ଣ ସିଆଡ଼େ ଚାହିଁଛି, ଇଏ ତାକୁ ଚାହିଁଛି। ସେ କହୁଛି ତୁ କ'ଣ ପର ଖୋଲିବୁ, ଦେଖ ମୁଁ କେମିତି ପର ଖୋଲି। ତ ଦିଟା ସର୍କସ ଦେଖାଉଛ ନା କ'ଣ କିରେ? ହଁ, ଗୋଟେ କହିଲାରୁ ତାକୁ ଟିକେ ଲାଜ ଲାଗିଲା। ଏ ପୁଣି ଖୋଲିଲାଣି, କହିଲା ଏ ଓ ବାବା, ମାନେ ବୁଡ଼ ପକେଇ ଖାଇ ପିଇକି ଏଠି ପର ଖୋଲିକି ଟିକେ ଖରା ଆସିଛି, ସେ ତା ପର ଶୁଖଉଛି କ'ଣ ଆହୁରି ସେ ଦେଖୁଛି ଆହୁରି ମୁଁ ଦେଖ କେତେ ଲମ୍ବା କରିପାରୁଛି। ଦେଖିରେ ତୁ କାହିଁ ବାକି ରହିଲୁ, ତୁ ଟିକେ ଲମ୍ବା କରିଦେ ପର। ହଁ, ସିଏ କ'ଣ ଲମ୍ବା କରିଦେଲା, ବାବା। ଇଏ ଆହୁରି ଗୋଟେ ଉପରେ ସେ ଏସବୁ ପାଣି କୁଆ ଗୁଡ଼ାକ, ଏସବୁ ପାଣିରେ ବୁଡ଼ି ବୁଡ଼ିକି ପର ଶୁଖଉଛନ୍ତି, ଝାଡ଼ୁଛନ୍ତି, ପର ଝାଡ଼ୁଛନ୍ତି। ଧନ୍ୟ ହେ ମହାପ୍ରଭୁ। କିଏ କହେ ସିନା ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼େଇ, ଇଏ ଚଢ଼େଇ ଗୁଡ଼ାକ ଜଳରେ କିନ୍ତୁ ଡେଣା ଅଛି, ଉଡ଼ି ପାରୁଛନ୍ତି। ଭଳି ଭଳି ଜୀବ ରଖିଗଲ ସବୁଠାଇ, ସବୁଠି ଭଳି ଭଳି ଜୀବ ରଖିଛ ମହାପ୍ରଭୁ। ଧନ୍ୟ ତୁମ ଲୀଳା। ନରେନ୍ଦ୍ର ପୁଷ୍କରିଣୀ ଆମେ ଦର୍ଶନ କରୁଛେ। ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ଆମକୁ ଇଏ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଇଏ ଶ୍ରୀକ୍ଷେତ୍ରରେ ଆମେ ପଞ୍ଚତୀର୍ଥ ସହ ଆମେ ନରେନ୍ଦ୍ର ପୁଷ୍କରିଣୀ କି ଦର୍ଶନ। ଆଉ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳନ୍ତି। ତେଣୁ ଯେଉଁ ମହାପ୍ରଭୁ ଚାପ ଖେଳନ୍ତି ଦାରୁ ରୂପରେ ଏଠି ବିଜେ କରିଛନ୍ତି, ଏଠି ଚାରି ଚତୁର୍ବର୍ଗ ଫଳ ଆମକୁ ପ୍ରାପ୍ତି ହେଉଛି। ଜୟ ଜୟ ଜଗନ୍ନାଥ ଜଗତ କରତା। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, କହୁଛନ୍ତି ମୁଁ ଗାଧେଇ ପାଧେଇ ଆସିକି ବେଶ ହେଇଛି, ତମେ ଯିଏ ନ ଉଠିଛ ଏ ତାକୁ ପାଣି ଅଳ୍ପ ଢାଳ, ଏ ତ ଛୁଟି ଅଛି, ହେଲେ ଗୁରୁବାରଟା ଶୋଇଛି, ପାଣି ଅଳ୍ପ ଢାଳ। ଏ ତାକୁ ଢାଳି ସାରିଲେଣି ପାଣି। ଏ ପିଲା ଉଠିଯାରେ ଉଠିଯାରେ ଉଠିଯାରେ, ଏଇ ଦେଖ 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 ମମି ଢାଳେ ପାଣି ନେଇକି ଆସିଲେଣି, ଜଲ୍ଦି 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 ଦୌଡ଼ି ଦୌଡ଼। ଏ ଉଠିଗଲାଣି, ଉଠି ଏ ସୁନା ପିଲାଟା। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତା। ମଣ୍ଡପ, ଚନ୍ଦନ ମଣ୍ଡପ, ଯେଉଁଠି ଚନ୍ଦନ ମହାପ୍ରଭୁ ଲେପନ ହୁଅନ୍ତି, ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଏଡ଼େ ବଡ଼ କୁଣ୍ଡ ପାଇଲାନି, ପୁଣି ତା ଭିତରେ ଗୋଟେ ଚନ୍ଦନ କୁଣ୍ଡ। ଏଇଟା ପୋଖରୀଟା ତାଙ୍କ ପାଇଁ କ'ଣ କି, ଏଟା କୁଣ୍ଡଠୁ ଆହୁରି ଛୋଟ, ତାଙ୍କ ମାନେ ବିନ୍ଦୁ ସିନ୍ଧୁ ସଦୃଶ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ଭଲ କଥା କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ମାନେ ଜଳର ଅନ୍ୟ ନାମ ଜୀବନ। ଜରେ ରସୋଇକାର ବନ ଜୀବନ ଅର୍ଥ ଜଳ। ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତେଣୁ ସିନ୍ଧୁ ହେଉଛି ମହାପ୍ରଭୁଙ୍କ କୃପାର ମାତ୍ର ବିନ୍ଦୁଟିଏ, ଆଉ ଇଏ ତ ପୁଷ୍କରିଣୀ ଯାହା ହେଇଥିବ। ତେଣୁ ଏଇଠି ମହାପ୍ରଭୁ ଖେଳା ଲୀଳା କରନ୍ତି, ମତ୍ସ୍ୟ ଅବତାର ଲୀଳାକୁ ଏଇଠି ପ୍ରକାଶ କରନ୍ତି ଏଇ ନରେନ୍ଦ୍ର ପୁଷ୍କରିଣୀରେ। ଦାରୁ ରୂପେ ବ୍ରହ୍ମ ବିଜେ କରି ନୀଳା ଚଳେ, ଶ୍ରୀ ପୁରୁଷୋତ୍ତମେ ଯାହା କହନ୍ତି ଭୂତଳେ। ଆଉ ଏଠି କ'ଣ ନା ସ୍ନାନ ଇତ୍ୟାଦି। ଏଠି ଚନ୍ଦନ କୁଣ୍ଡରେ ସକାଳୁ ଗାଧେଇବେ, ପୁଣି ଚନ୍ଦନ କୁଣ୍ଡରେ ଆସିକିରି ଗାଧେଇବେ, ଆସିବେ ପୁଣି ମାନେ ସନ୍ଧ୍ୟାବେଳେ। ସ୍ନାନ ଚନ୍ଦନାରୋହଣ ନିବିଡ଼ ଶୟନ, ୟମାୟନ ଉଧରନ ଦେବ ଉତ୍ଥାପନ, ଓଢ଼ଣ ପୁଷ୍ୟାଭିଷେକ ମକର ନିକର, ଦୋଳ ଦମନ କଚୋରି ଚନ୍ଦନ ପ୍ରକର। ଏ ଗୋଟିଏ ଭଲ ଲେଖା, ଯଦିଓ ଦ୍ୱାଦଶ ଯାତ୍ରାର ଲେଖା ଏଥିରେ ଆସିଛି। ସ୍ନାନ ସ୍ୟନ୍ଦନ ରୋହଣ, ସ୍ୟନ୍ଦନ ରୋହଣ କହିଲେ ରଥ, ରଥଯାତ୍ରା କଥାକୁ ଶଶିରେଖା କାବ୍ୟରେ ଭଲ ସୁନ୍ଦର ଭାବରେ ପଦ୍ମନାଭ ଶ୍ରୀଚନ୍ଦନ ବଢ଼ିଆ କଲମ କରିଛନ୍ତି ଏ କାବ୍ୟରେ। ଯେଉଁ ୟାମ୍ୟାୟନ ସେ ଦେଇଛନ୍ତି, ଅର୍ଥାତ୍ ଯେଉଁଟା ଉତ୍ତରାୟଣ ଦକ୍ଷିଣାୟନକୁ, ହଁ, ଉଦ୍ଧରୁଣ ଦେବ ଉତ୍ଥାପନ। ତେଣୁ ଓଢ଼ଣ, ପୁଷ୍ୟାଭିଷେକ, ମକର, ଦୋଳ, ଦମନକ, ଚନ୍ଦନ, ଏଠି 12ଟି ଯାକ ଯାତ୍ରା ଏଥିରେ ପଳେଇ ଆସିଛି। ଏଥିରେ ଦେଖିବେ 12 ଯାତ୍ରାର ବର୍ଣ୍ଣନା ଏଥିରେ ରହିଛି। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତପାବନ ନାମ ବହନ କରିଛନ୍ତି। ଆଉ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରେଷ୍ଠ ଯାତ୍ରା ମଧ୍ୟ ଗୁଣ୍ଡିଚା ଯାତ୍ରାର ଉତ୍ସବ ମହାପ୍ରଭୁ ପାଳନ କରନ୍ତି। ତେବେ ଆସନ୍ତୁ ୟା ଭିତରେ ଆମେ ଟିକେ ଆଜି ଯେହେତୁ ପଣ୍ଡୁପୂର୍ଣ୍ଣିମା, ଆଜି ପଣ୍ଡୁ ନୃସିଂହ ବିଜେ, ଟିକେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ଅଛି ଆସନ୍ତୁ ଟିକେ ଆମେ ଜାଣିବା। ବଡ଼ ଦେଉଳ ତ ଦେଖୁଛେ, ମହାପ୍ରଭୁ ଘୋଡ଼ି ଗାଡ଼ି ହେଇଗଲେ, ଆ ଖରା ପଡ଼ିଲାଣି, ତମକୁ ଶୀତ ଲାଗୁଛି, ଏମିତି ମାନେ ସେଇଥିପାଇଁ ବଳରାମ ଠାକୁର ବଡ଼ ଭାଇ ବଳଦାଉ ବଢ଼ିଆ କହିଛନ୍ତି, କହିଲା ମାଣ୍ଡିକି ଆଉଛି କି ସାହୁକାର ଭଳିଆ ବସିଥିବ, ସିଏ ବଜାର ଘାଟ କରିବେ, ମା ରୋଷେଇ କରିବ, ଇଏ ଗୋଟେ ମାଣ୍ଡିକି ଆଉଛି କି ସାହୁକାର। ଆଉ ଖରା ପଡ଼ିଲେ ଶୀତ ହବ, ନା ଖରା ପଡ଼ିଲାଣି ନା, ସିଏ ଘୋଡ଼ି ହେଇଗଲେ, ରାତିରେ ଘୋଡ଼ି ଘାଡ଼ି ହେଇକିରି ବସିଲେ, କହିଲେ ଥାଉ ମୋ ମନ ଯେତେବେଳେ ମୁଁ ସେତେବେଳେ କାଢ଼ି ଗୋଡ଼େଇବି, ଆଣ ମୋତେ ପିନ୍ଧେଇ ଦିଅ। ଆଜି ପଣ୍ଡୁ ନୃସିଂହ କ'ଣ କରିବେ ନା ଚାରି ଆଶ୍ରମକୁ ବିଜେ କରିବେ। କେତେବେଳେ ନା ସକାଳ ଧୂପ ଶେଷ ହେଲା ବଢ଼ିଲା ପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ରହିକି ମଇଲମା ବେଶ ସମ୍ପାଦନ କରିବେ। ତାପରେ ଜଗନ୍ନାଥଙ୍କୁ ଖଣ୍ଡେ ଫୁଲମାଳ ବା ଆଜ୍ଞାମାଳ ଲାଗି ହେବ ଅଧିକ। ଆଚ୍ଛା, ଯେଉଁ ଆଜ୍ଞାମାଳଟି ଲାଗି ହେବ, ଇଏ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ଲାଗି ହେବ। ଆଚ୍ଛା, ମଧ୍ୟାହ୍ନ ଧୂପ ଯେତେବେଳେ ନୀତି ବଢ଼ିବ, ସେ ପୁଣି ତାପରେ କ'ଣ ଦକ୍ଷିଣୀ ଘର ଭୋଗ ବଢ଼ିବ। ତାପରେ ମହାଜନ ସେବକମାନେ ଦକ୍ଷିଣୀ ଘରେ ଅଛନ୍ତି କିଏ ସେ ନା ପଣ୍ଡୁ ନୃସିଂହ। ନୃସିଂହଙ୍କର ଏଠି ବହୁତ କଥା ଆସେ, ଯିଏକି ନୃସିଂହ ପୁରାଣ ଓଡ଼ିଆରେ ଯେ ପୀତାମ୍ବର ପଣ୍ଡାଙ୍କର ଯାହା 7 ଖଣ୍ଡ ନୃସିଂହ ପୁରାଣ। ତେଣୁ ପ୍ରହ୍ଲାଦକୁ ଉଦ୍ଧାର କରିଥିବା ନୃସିଂହ ନରସିଂହ ସିଏ ଗୋଟେ ପ୍ରସଙ୍ଗ। ତେଣୁ ଏଇ ଯେଉଁ ଦକ୍ଷିଣୀ ଘରୁ ନୃସିଂହଙ୍କୁ ସେ କ'ଣ କରିବେ ବା ପଣ୍ଡୁ ନୃସିଂହଙ୍କୁ ଭିତର ସିଂହାସନକୁ ବିଜେ କରିବେ। ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ, ଏସବୁ ନୃସିଂହଙ୍କର ଆଦି ନୃସିଂହ, ସବୁ ନୃସିଂହଙ୍କର ଉପାସନା ରହିଛି। ତାପରେ ପୂଜା ପଣ୍ଡା ଆଜି କିନ୍ତୁ ପଣ୍ଡୁ ନୃସିଂହ। ଆଚ୍ଛା, ପଣ୍ଡୁ ନୃସିଂହ କ'ଣକୁ ଯେତେବେଳେ ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ କରିବେ, ତାପରେ ଝୁଲଣ ମଣ୍ଡପ ତଳେ ବିମାନ ସଜା ହେଇକି ଥିବ, ସେ ବିମାନରେ ଆସି ବିଜେ କରିବେ। ବିଜେ କରିବେ ମାନେ ସେଠି ପୁଣି ରୁନ୍ଧା ହେବେ। ଆଚ୍ଛା, ରୁନ୍ଧା ବଢ଼ିବା ପରେ ବିମାନ ବଡ଼ୁ ସେବକମାନେ କ'ଣ କରିବେ ନା ବିମାନକୁ କାନ୍ଧେଇବେ। ଅରୁଣ ସ୍ତମ୍ଭ, ଆଉ ଏପଟେ ମା, ଏପଟେ ମହାପ୍ରଭୁ, ଏଠି କେଡ଼େ ବଡ଼ ଫୁଲମାଳ ଲାଗିଲାଣି ଉପରେ। ଯେତେ ବଡ଼ ମାଳ ଦଉନାହାନ୍ତି ସିଏ କୁଆଡ଼େ ତାଙ୍କ ଦେହରେ ଲାଗିଯିବ।
ଆପଣ ଭାବିବେ ମୁଁ ଗୋଟେ 50 ହାତ ମାଳ କରିକି ନେବି, କିଛି ଅସୁବିଧା ନାହିଁ। ଆସିଥିଲା ଗୋଟେ 100 କେତେ ହାତ ମାଳ ରଥଯାତ୍ରା ବେଳେ ଶରଣ ଶ୍ରୀକ୍ଷେତ୍ରରୁ ଆସିଥିଲା, 100ରୁ ଉର୍ଦ୍ଧ୍ୱ ହାତ ମାଳ। ସିଏ ମହାପ୍ରଭୁ ଦେହରେ ଏମିତି ଲାଗିଗଲା, ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ସେଇ ଦେହରେ ତାଙ୍କୁ ହିଁ ଲାଗିଗଲା। ତେଣୁ ଯେତେବେଳେ ରୁନ୍ଧା ବଢ଼ିବ, ସେତେବେଳେ ବିମାନ ବଡ଼ୁ ସେବକମାନେ କାନ୍ଧେଇକି ମନ ଖୁସିରେ ଆଣିକି ବିମାନକୁ ସିଂହଦ୍ୱାର ବାଟେ କ'ଣ କରିବେ ନା ବିଜେ କରିକି ଶ୍ରୀକ୍ଷେତ୍ରର ଚାରୋଟି ପ୍ରାଚୀନ ଆଶ୍ରମ ରହିଛି, ସବୁ ମା ଦେଖୁଛି। ମା ଲୋ ଶୀତ ଲାଗୁଛି ନା, ମା ଘୋଡ଼ି ଘାଡ଼ି ହେଇକିରି ଏମିତି ବସିଛି, ଖରା ତରା ଶୀତ କାକର ସବୁ ସହୁଛି। ଆଉ ଏଠି ଦୁଆର ମୁହଁରେ ଅଛି, ସମସ୍ତଙ୍କୁ ଦେଖୁଛି। ଅର୍ଥ ଏଠି ମା କେତେ କଷ୍ଟ ସହୁଛି, ମାର ଦୁଃଖକୁ କେହି ଦିନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଯେତେବେଳେ ବୟସ ଗଡ଼ି ଯାଉଛି, ସେତେବେଳେ କହୁଛନ୍ତି ବୁଢ଼ୀଟା କାହିଁ ଖାଲି ରାଉ ରାଉ ହେଉଛି, ଏ ବୁଢ଼ୀଟା ଖାଲି ଆ କରୁଛି ତା କରୁଛି, ଏ ବୁଢ଼ୀଟା ସମସ୍ତଙ୍କୁ ଅଡ଼ୁଆ ହେଉଛି। କିନ୍ତୁ ଚିନ୍ତା କରିପାରୁନାହାନ୍ତି ସେ ଛୁଆକୁ ପାଳିଲା ବେଳେ ସେ କେମିତି କେତେ କଷ୍ଟ ସହିକି ସେ ଛୁଆଟି ପାଳୁଛି, ସନ୍ତାନକୁ ତାର ପାଳୁଛି। ଏଇଠି ମା ତୋରଣ ଲକ୍ଷ୍ମୀକି ଦେଖିକି ଆମେ ଶିଖୁଛେ କ'ଣ? ତା ପାଇଁ ଖରା ବର୍ଷା ଶୀତ କାକର ସବୁ ସମାନ। ହଉ, ତେଣୁ ଚାରି ଆଶ୍ରମ, ଯେ କି ମାର୍କଣ୍ଡେୟ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, କଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ, ତାପରେ କଣ୍ଡୁ ଆଶ୍ରମ, ଯଥାକ୍ରମରେ ସେଠି ପଦାର୍ପଣ କରିବେ। ସେଠି ସବୁ ଶୀତଳ ଭୋଗ, ପୁଣି ବନ୍ଦାପନା, ଇଏ ସବୁ ହେଲା ପରେ ପଣ୍ଡୁ ନୃସିଂହ କ'ଣ କରିବେ ନା ପୁଣି ଆସିକି ବାହୁଡ଼ା ବିଜେ କରିବେ। ଆଉ ବିମାନରେ ରୁନ୍ଧା ଖୋଲାଯିବ, ପୁଣି ମହାଜନ ସେବକମାନେ ହାତରେ ଚଳନ୍ତି ପ୍ରତିମାକୁ ବିଜେ କରେଇକି ଦକ୍ଷିଣ ଘରେ ଦକ୍ଷିଣୀ ଘରେ ନେଇକି ଅଧିଷ୍ଠିତ କରେଇବେ। ତେବେ ଆଗକୁ ଧନୁ ସଂକ୍ରାନ୍ତି ଆସୁଛି, ଧନୁ ସଂକ୍ରାନ୍ତିଠୁ ପୁଣି ପହିଲି ଭୋଗ ଆରମ୍ଭ ହେଇଯିବ। ମାନେ ଆମ ମହାପ୍ରଭୁ ଠାକୁରେ ପହିଲି ଭୋଗ ଧନ୍ୟ। ହଉ, ତେବେ ଇଏ ହେଉଛି ଆଜି ପଣ୍ଡୁ ପୂର୍ଣ୍ଣିମାର ନୀତି। ପଣ୍ଡୁ ନୃସିଂହ ଆଜି ବିଜେ କରିବେ। ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଏଇ ଯେଉଁ ଓଷାଟି, ଆଜି ଗୋଟେ ଓଷା ପଣ୍ଡୁ ଓଷା ପାଳନ କରାଯାଏ। ଇଏ ପଣ୍ଡୁ ଓଷାରେ କ'ଣ ନା ଏଠି ଯମଙ୍କୁ ପୂଜା କରନ୍ତି। ଆଜି ଯେଉଁ ପଞ୍ଚ ଉପାସନା ଆମେ କହୁଥିଲେ, ପଞ୍ଚ ଉପାସନା ଭିତରେ ଆଜି ଯମଙ୍କର ମଧ୍ୟ ଉପାସନା। ଚନ୍ଦ୍ର, ଲକ୍ଷ୍ମୀ, ଯମ ଏବଂ ନୃସିଂହ। ଆଜି ହେଉଛି ବାର ଗୁରୁବାର, ବୃହସ୍ପତି। ଇଏ 5 ଜଣଙ୍କର ଉପାସନା ଆଜି ଗୋଟିଏ ଦିନରେ ପଡ଼ୁଛି। ଆଉ ଏ 5 ଜଣଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା, କାରଣ ଯମରାଜାଙ୍କର ପୂଜା ଆଜିର ଦିନରେ ମା ମାନେ କରିଥାନ୍ତି। କାରଣ ଏଠି ସଧବା ନାରୀମାନେ ପୁତ୍ରବତୀ ହେଇଥାନ୍ତି ପଣ୍ଡୁ ଓଷା ପାଳନ କରିକି। ଆଉ ମାନେ ବ୍ରତୀ ନିଜ ଗୃହରେ ଘରେ ନିଜ ନିଜ ଘରେ ପୂଜା କରନ୍ତି। ଆଉ ବ୍ରତ ପାଳନ ଯେତେବେଳେ କଥାକୁ ଦେଖିବେ, ସେତେବେଳେ ଘରର ଚଟାଣକୁ ଗୋମୟରେ ଲିପିକି ଚିତା ମୁରୁଜ ପକାନ୍ତି। ସହଜେ ଗୁରୁବାର ହେଇଯାଇଛି ବୁଧବାର ଠାରୁ। ବ୍ରାହ୍ମଣଙ୍କ ଦ୍ୱାରା ଯମରାଜାଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଏ। ଆଉ ପୂଜାରେ ଭୋଗ କ'ଣ ହୁଏ କହିଲେ, ଭଲ କଥାଟିଏ। ପଣ୍ଡୁ ଓଷାରେ କେବଳ ମଣ୍ଡା ପିଠା ଭୋଗ ହୁଏ, କେବଳ ମଣ୍ଡା ପିଠା। ଆଚ୍ଛା, ଇଏ ମଣ୍ଡା ପିଠାର ପ୍ରସ୍ତୁତି ବି ସ୍ୱତନ୍ତ୍ର ଧରଣର। ଗୋବର ଲିପା ନୂଆ ଟୋକେଇରେ ଟୋକେଇଏ ଧାନ ଢିଙ୍କିରେ କୁଟିକି ଚାଉଳ ବାହାର କରନ୍ତି। ସିଏ ଆଜିକାଲି ଯୁଗରେ ସେ ସମୟରେ ଥିଲା, ତେବେ ଯାହା ହଉ ଚାଉଳ କୁଟି ସେ ଚାଉଳ ଚୁନା, ଚାଉଳ ଚୁନାରେ ପୁର ଦେଇକି ପିଠା ପ୍ରସ୍ତୁତ ହୋଇ ପୂଜା କରାଯାଏ। ପୁର ଦିଆ ହୁଏ ମଣ୍ଡା ପିଠାରେ। କ'ଣ ନା ସେ ମଣ୍ଡା ପିଠାରେ ପୁର, ନଡ଼ିଆ ପୁର ହେଲା, ମୁଗ ପୁର ହେଲା, ଛେନା ପୁର ହେଲା, ବିଭିନ୍ନ ପ୍ରକାର ପୁର ଦେଇକି। ଆଉ ମଣ୍ଡା ପିଠା, ଭେଣ୍ଡା ପିଠା, ହୁଣ୍ଡା ପିଠା। ଆଉ ସେଇ ହୁଣ୍ଡା ପିଠା ଭେଣ୍ଡା ପିଠା ତାକୁ ଭୀମ, ସେ ଯେଉଁ ଗୋଟେ ମଣ୍ଡାଖିଆ ଅସୁର ଥିଲା, ତାକୁ ଆଜି ଭୀମ କ'ଣ କରିଥିଲେ କହିଲେ ପଣ୍ଡୁ। ଇଏ ଗୋଟେ ଭଲ କଥା ଯେ ପାଣ୍ଡବମାନେ ଟିକେ ମହାପ୍ରଭୁଙ୍କୁ ଧ୍ୟାନ କରିଥିଲେ। ଆଜିର ଦିନରେ ଭୀମ ଫେରିକି ଆସିଥିଲେ, କାରଣ ମଣ୍ଡା ପିଠା ନେଇକି ଯାଇଥିଲେ ସେ ମଣ୍ଡାଖିଆ ଅସୁରକୁ ଦେବା ପାଇଁ। ମଣ୍ଡାଖିଆ ଅସୁରକୁ କ'ଣ ଦେବେ, ବାଟରେ ଗଲାବେଳକୁ ସବୁ ଯାକ ପିଠା ସୁହା କରିଦେଇଛନ୍ତି ଭୀମ। ଆଉ ସିଏ ତ ଭୀମ ସହଜେ ହୁଣ୍ଡା ଆଉ ନେଇକି ଯାଇଛନ୍ତି ହୁଣ୍ଡା ପିଠା, ଶଗଡ଼ରେ ନେଇକି ଯାଇଛନ୍ତି। ଶଗଡ଼ ବଳଦ, ସିଏ ଅସୁର କ'ଣ କରେ, ଯିଏ ନେଇକି ଯାଏ ଶଗଡ଼ ମାନେ ବଳଦ ଶଗଡ଼କୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦିଏ। ବଳଦ ଯିଏ ନେଇକି ଯାଇଥିବ ସେ ସମସ୍ତଙ୍କୁ ସେ ଖାଇଦିଏ।
ଆଉ ପାଳି କରିକି ତାକୁ ଦିଅନ୍ତି। ଭୀମ କହିଲା, ତାହେଲେ ଗୋଟେ କାମ କର, ଯାହା ତ ହେଲାଣି ମୁଁ ନେଇକି ଯାଉଛି। ଆଉ ଗୋଟେ ଭଲ ଷ୍ଟୋରି ଅଛି। ଗୋଟେ ବ୍ରାହ୍ମଣ ଘରେ ବାଳକ, ତାଙ୍କ ଘରେ କାନ୍ଦ ଉବା ଶୁଭୁଛି, ତାଙ୍କରି ଘରେ ଥିଲେ ଅତିଥି ହେଇକି ଆଉ ଗୁପ୍ତରେ। କହିଲେ, ନାଇଁ, ମୋ ପୁଅ ଯିବ, କୁନ୍ତି କହିଥିଲେ। ସେଥିପାଇଁ ଏମାନେ ସମସ୍ତେ ମହାପ୍ରଭୁଙ୍କୁ, ଯମରାଜାଙ୍କୁ ପ୍ରାର୍ଥନା କରିଥିଲେ ଯେ ହେ ଯମରାଜ, ଆଉ ମୋ ପୁଅ ଯାଉଛି। ହେଲେ ମା ନା, ଭୀମ ବଳ କୁନ୍ତିକି ଜଣା, ଏକଥା ଠିକ୍, କ'ଣ କରିପାରିବ ତାଙ୍କୁ ଜଣା ଅଛି। ହିଡ଼ିମ୍ବିକି ପ୍ରସଙ୍ଗ ହଉ, ବହୁ ପ୍ରସଙ୍ଗରେ। ତେବେ ଯାହା ବି ହଉ, ଇଏ ସବୁ ଯାକ ଖାଇଦେଲେ। ଖାଇ ଦେଇକି ଦେଖିଲେ ଯେତେବେଳେ ବାହାରିଲା ଅସୁର ତା ଭିତରୁ କଡ଼ମଡ଼ କରି, କହିଲା, କାଇଁ ମିଛେ ରଡ଼ି ପକଉଛି ମ, ଅଛି ପିଠା ଖାଇଦେ। ଦେଖିଲା ବେଳକୁ ସବୁ ଯାକ ଶଗଡ଼ରୁ ଶଗଡ଼େ ପିଠା, ଗୋଟିଏ ହେଲେ ନାହିଁ। କହିଲେ, କ'ଣ ପିଠା କାହିଁ? ନା, ପିଠା ମୋ ପେଟରେ। ପିଠା କ'ଣ ମୋ ପେଟରେ ନା? ଏ କହିକି ସେ ଅସୁର କ'ଣ କଲା, ଭୀମଙ୍କ ପେଟକୁ ଗୋଟେ ମାରିଲା ମୁଥ। ଯେ ଏମିତି ମୁଥ ହେଲା, ଭୀମ କହିଲା, ତୁ ଗୋଟେ ଅସୁରଟା, କୋଉଠି ତୋର କିଛି ଗୋଟେ ତତେ ଛୁଇଁବ କିଏ ସେ? ତତେ ମୁଥ ବିଧା ଦରକାର ନାହିଁ, ବିଧା ଗୋଇଠା ତୋର ଦରକାର ନାହିଁ। ଗୋଟେ ଡାଳ ଭାଙ୍ଗିଲେ ସିଧା ସଳଖ ପାହାରେ ପକେଇଲେ, ସେ ଡାଳରେ ପିଟି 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 ତାକୁ ଶେଷ କରିଦେଲେ। ଗଛ ଗୋଟେ ଭାଙ୍ଗିଲେ ସିଧାସଳଖ ସେ ଡାଳରେ ତାକୁ ପିଟିଲେ, ତୋଠି ହାତ ଲଗେଇଲେ ହାତ ଗନ୍ଧେଇବ, ଚୁଚୁନ୍ଦ୍ରାଟା। ତାକୁ ବାଡ଼େଇକି ସେ ମଣ୍ଡାକିଆ ଅସୁରର ଅବସ୍ଥା ଶେଷ। ସେଦିନ ମାନେ ପଣ୍ଡୁପୁତ୍ର ମାନେ କ'ଣ କରିଥିଲେ? ଆଉ ପୂଜା କରିଥିଲେ ଯମଙ୍କୁ। ଏପଟେ ପୂଜା କରୁଥାନ୍ତି ଆଉ ସେପଟେ ସବୁ ଯାକ କାମ ସାରିକି ଭୀମ ଆସିଲେ। କହିଲେ, ତା ପରଦିନ ଛାଡ଼ି ପଳେଇଲେ, ଜାଗା ଛାଡ଼ି ପଳେଇଲେ, ଆଉ ରହିଲେନି, ବିଦାୟ ନେଇଗଲେ। କହିଲେ, ଏଠି ଜଣା ପଡ଼ିଯିବ ଆମେ ଅଜ୍ଞାତ ବନବାସ ଅଛୁ ନା, ଅଜ୍ଞାତବାସରେ, ତେଣୁକରି ସେ ତା ପରଦିନ ପଳେଇଲେ। କିନ୍ତୁ ସେ ଗାଁ ରକ୍ଷା ପାଇଥିଲା। ତେବେ ଇଏ ହେଉଛି ସେ ଚାଉଳ ଚୁନାରେ ଆପଣ ଖଇ, ଛେନା, କଦଳୀ ମଧ୍ୟ ଭୋଗ କରାଯାଏ, ତାକୁ ଆପଣ ଭୋଗ କରିପାରିବେ। କେତେ ଗୁଡ଼ିଏ କଥା ଅଛି ମଧ୍ୟ। ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ଏଇ ଓଷା ପାଳନ, ଏହାର ନାମ ପଣ୍ଡୁ ପୂର୍ଣ୍ଣିମା। ଆପଣ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଆଜିକି ମାସେ ହେଇଗଲା, ବୋଇତ ବନ୍ଦାଣ ପୂର୍ଣ୍ଣିମା, ଡଙ୍ଗା ବସା ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ଇଏ ହେଲା ପଣ୍ଡୁ ପୂର୍ଣ୍ଣିମା। ଆଉ ପୌଷ ମାସ ଆସିଲା, ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଅଭିଷେକ ପୂର୍ଣ୍ଣିମା ତାକୁ କୁହାଯାଏ। ତାପରେ ମାଘ ମାସ, ମାଘ ପୂର୍ଣ୍ଣିମା। ଭଲ କଥାଟିଏ, ମାଘ ଅମାବାସ୍ୟା ତ ତ୍ରିବେଣୀ ଅମାବାସ୍ୟା, ତେଣୁ ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ମନେ ପଡ଼ିଗଲା। ତାପରେ ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସ ଯେଉଁ ପୂର୍ଣ୍ଣମୀ, ସେ ହେଉଛି ଦୋଳ ପୂର୍ଣ୍ଣିମା। ତାପରେ ଦୋଳ ପୂର୍ଣ୍ଣିମା ପରେ, ଫାଲ୍ଗୁନ ପରେ ଚୈତ୍ର। ଚୈତ୍ର ପୂର୍ଣ୍ଣିମାଟା କ'ଣ? ମଧୁ ପୂର୍ଣ୍ଣିମା ବୋଲି କୁହାଯାଏ। ଚୈତ୍ର ପୂର୍ଣ୍ଣିମା ମଧୁ ପୂର୍ଣ୍ଣିମା ତାକୁ କୁହାଯାଏ। ଆଉ ସେତେବେଳେ ହଁ, ଇଏ ତ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା, ତାପରେ ତ ହୋଲି। ତେଣୁ ଚୈତ୍ର ପୂର୍ଣ୍ଣିମା ମଧୁ ପୂର୍ଣ୍ଣିମା ତାକୁ କୁହାଯାଏ। ତାପରେ ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା। ଚୈତ୍ରଟା ବସନ୍ତ ଋତୁ ତ, ତେଣୁ ମଧୁ ପୂର୍ଣ୍ଣିମା ବା ବସନ୍ତ ପୂର୍ଣ୍ଣିମା ତାକୁ କୁହାଯାଏ। ଆଉ ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା, ବୁଧ ଜୟନ୍ତୀ ବୈଶାଖ ପୂର୍ଣ୍ଣିମାରେ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସରେ ମହାପ୍ରଭୁ ସ୍ନାନ କରନ୍ତି। ଆଉ ଆଷାଢ଼ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା, ହଁ। ଆଉ ଶ୍ରାବଣ ପୂର୍ଣ୍ଣିମା ବଳଭଦ୍ର ପୂର୍ଣ୍ଣିମା ଜନ୍ମ, ଗହ୍ମା ପୂର୍ଣ୍ଣିମା। ଆଉ ଭାଦ୍ରବ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମାଟି ଭଲ, ଇନ୍ଦୁ ପୂର୍ଣ୍ଣିମା, ଭାଗବତଙ୍କ ଜନ୍ମ, ଭାଗବତ ପୂର୍ଣ୍ଣିମା କୁହାଯାଏ, ଇନ୍ଦୁ ପୂର୍ଣ୍ଣିମା କୁହାଯାଏ ଭାଦ୍ରବ ମାସରେ। ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, ଆଉ କାର୍ତ୍ତିକ ମାସରେ ରାସ ପୂର୍ଣ୍ଣିମା। ଆଉ ଇଏ ଗଲା ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁଙ୍କ ନାମରେ ପଣ୍ଡୁମାନେ ଓଷା କରିଥିଲେ। ତେଣୁ ଏଠି ଓଷେଇଟି ମାନେ ସକାଳୁ ଉଠିକି ଗୋଟେ ଭଲ ଜାଗା ବାଛିକି ସେ କ'ଣ କରନ୍ତି ନା, ଗୋମୟରେ ଲିପା ପୋଛା। ଗୋମୟ ବଢ଼ିଆ କଥା ଏଠି, ପଞ୍ଚଗବ୍ୟ ଗୋମୟ। ପ୍ରଥମ ପଞ୍ଚଗବ୍ୟ କହିଲେ ବଢ଼ିଆ କଥା ଏଠି ଆସେ। ପଞ୍ଚଗବ୍ୟ କହିଲେ ଗାଈ ମାନେ ଗୋବର, ମୂତ୍ର, ହଁ, ଦୁଗ୍ଧ, ଦଧି, ଘୃତ, ଇଏ ପଞ୍ଚଗବ୍ୟ। ଆଉ ତେଣୁ ଗୋମୟରେ ଆପଣ ଗୁରୁବାର ମାଣବସା, ଗୋମୟରେ ଲିପା ପୋଛା ସବୁ ଘର ଦ୍ୱାର ଗୋମୟରେ। ଆଚ୍ଛା, ଯେଉଁମାନେ ସବୁ ସହରମାନଙ୍କରେ ରହୁଛନ୍ତି, ସିଏ ଯଦି ଗୋବରରେ ଲିପିବେ ସେ ଟାଇଲ କି ମାର୍ବଲକୁ, ତାହେଲେ ଗୋଡ଼ ଖସିକି ମେଡ଼ିକାଲ ଯିବେ। ତେଣୁ ସେଇଠି ଆବଶ୍ୟକ ନାହିଁ। ନହେଲେ କିଏ ଜଣେ କହିବେ, କହିଛନ୍ତି ତ ଗୋମୟରେ ଲିପିବାକୁ, ଆଉ କ'ଣ? ଆଉ ଯେମିତି ଗୋଟେ ପିଲା ଏମିତି ନାହିଁ କି ଜଣେ ଅଛନ୍ତି, ହଁ। ତେଣୁ ସିଏ ନୁହଁ, ଗାଈକି ମୁଁ ଯାଉଛି, ଗାଈକି ଟିକେ ତାକୁ ପାଣି ପିଆଇ ଦେବୁ, ଗୋଟେ ଗ୍ଲାସ୍ ନେଇକି ଦେଲା ପାଣି ପିଇବାକୁ। ବୋଉ ଆସିଲା, କହିଲା ଗାଈ ତ, ସିଏ ତ ଜାଣିନି ନା ସହରରେ, ଆଉ ଗାଈ ପାଣି ପିଇବ, ତାକୁ ଗୋଟେ ଗ୍ଲାସ୍ ନେଇ ପାଣି ପିଇବାକୁ ଦେଲା। ଆଉ ସିଏ କାହିଁ ପାଣି ପିଇବ? ତାପରେ ଆସିଲା ଶାଶୁ, ଆସି ଦେଖିଲେ, କିରେ କ'ଣ ନା ଗାଈକି ପାଣି ଦେଲି ଯେ ପିଇଲାନି। ଆଉ ନା କିରେ ଗାଈକି ପାଣି ଦେଲୁ, କ'ଣ ଗ୍ଲାସ୍ରେ ଦେବୁ? ସେଇଠୁ ବାଲ୍ଟିରେ ଆଣିଦେଲା। କହିଲା ଓହୋ, ପାଣି ତାହେଲେ ଗାଈ ବାଲ୍ଟିରେ ଦିଆଯାଏ ନା, ହଉ। ଆଉ କିଛି କଲାନି। ତାପରେ କୁଣିଆ ଆସିଲେ, କୁଣିଆ ଆସି ବସିଛନ୍ତି। ବୋହୂ ଜରା ପାନି ପିଲା ଦୋ। ବୋଉ କ'ଣ କଲା, ଗୋଟେ ବାଲ୍ଟିରେ ଆଣିକି ପିଜିଏ ପିଜିଏ ପିଲିଜେ ପିଲିଜେ କହିକିରି ଆଣିକି ବାଲ୍ଟିରେ ଥୋଇଲା। ଆରେ ଇଏ କ'ଣ? ତେବେ ଯାହା ହଉ, ତେଣୁ ଆମେ ଗୋବରରେ ଲିପିବା କଥା କହିଲେ ଆପଣ କେବେ ଭାବିବେନି ଯେ ଘର ତ ଗୋବରରେ ଲିପିବା ପାଇଁ ପଣ୍ଡିତେ କହିଛନ୍ତି, ଆମେ ଗୋବରରେ ଲିପିବା ସିମେଣ୍ଟ ଟାଇଲ ଘରକୁ ବା ମାର୍ବଲ ଘରକୁ, ତା ନୁହଁ। ଗୋଟେ କଣରେ ଟିକେ ଗୋବର ରଖିପାରିବା, ଆଉ ରଖିକି ତା ଦେହରେ ଫୁଲ ଟିକେ ଦେଇପାରିବା। ଆରେ ବଜାରରେ ଆଜିକାଲି ସବୁ ମିଳିଗଲାଣି, ସେ ହଉ ପଛେ ଶୁଖିଲା ଗୋବର, ଆଉ ସେ ପ୍ୟାକେଟରେ ବି ରହୁଛି ଗୋବର। ତାକୁ ଆଣିକି ଆଉ ସେଠି ଟିକେ ଛିଞ୍ଚି ଦେଇପାରିବା, ପାଣି ଛିଞ୍ଚି ଦେଇ ପୋଛିଦେବା। ତାପରେ କ'ଣ କରିବା ନା ଘରେ ଝୋଟି ଦେଇକି ଗୋଟେ ଯେଉଁ ପୂଜା ଘର ରଖିଛନ୍ତି, ସେ ଘରେ ଝୋଟି ଦେଇକି ଧାନ ଗଣ୍ଡେ ରଖିବେ। ଧାନର ଆଜି ଗୁରୁବାରକୁ ପଣ୍ଡୁଓଷା, ପଣ୍ଡୁପୂର୍ଣ୍ଣିମା, ପୁଣି ଗୁରୁବାର ପଡ଼ିଛି। ଆଉ ଧାନ ମହାଲକ୍ଷ୍ମୀଙ୍କର ଶ୍ରେଷ୍ଠ ଫଳ, ଫଳ ମଧ୍ୟ ସବୁଠୁ ଶ୍ରେଷ୍ଠ ଫଳ ଦୁନିଆରେ କ'ଣ କହିଲେ? ଧାନ। ଫଳ ଭିତରେ ଶ୍ରେଷ୍ଠ ଧାନ, ନାରୀ ମଧ୍ୟରେ ଶ୍ରେଷ୍ଠ ରାଧିକା, ପୁରୁଷ ଭିତରେ ଶ୍ରେଷ୍ଠ ଭଗବାନ। ତେଣୁ ମହାପ୍ରଭୁ ଶ୍ରେଷ୍ଠ ପୁରୁଷ। ବାବା କ'ଣ ଦେଖାଗଲେଣି ଗୋଟେ କେଡ଼େ ସୁନ୍ଦର। ହଏ ମହାପ୍ରଭୁ, ତମର କ'ଣ, ତମେ କ'ଣ ଦେଖାଯାଉଥିଲ କେଡ଼େ ବଡ଼ ମୁହଁ, ମୁହଁଟା ଛୋଟିଆ ହେଲା, ଘୋଡ଼ି ଘାଡ଼ି ହେଇ ପଡ଼ିଲେ ତ। ଆଉ ଉପରେ ନାକ ଆସି ଲମ୍ବିଲାଣି ପୁରା ନାକ ପର୍ଯ୍ୟନ୍ତ। ଶୀତ ଲାଗୁନି? ଫୁଲ ଗୁଡ଼ାକ ଥଣ୍ଡା ଲାଗୁନି? ସିଏ ଚଳିବ ସବୁ। ତେଣୁ ଯେତେବେଳେ ଝୋଟି ଦେଇକି ଧାନ ଗଣ୍ଡେ ରଖିବେ, ଗୋଟେ କଳସ ସ୍ଥାପନ କରିବେ। ପ୍ରତ୍ୟେକ ପୂଜାରେ ଗୋଟେ ଶ୍ରେଷ୍ଠ ଜିନିଷ ହେଉଛି କ'ଣ ନା କଳସ। କଳସଟି, କଳସ କାହିଁକି? ଯେମିତି ରଥରେ ଆପଣ ଦେଖୁଛନ୍ତି କଳସ ସ୍ଥାପନା, ଆଗ ଯେପର୍ଯ୍ୟନ୍ତ କଳସ ସ୍ଥାପନା ନ ହୋଇଛି ରଥ ପ୍ରତିଷ୍ଠା, କଳସ ସ୍ଥାପନା, କଳସ ପୂଜା ଆପଣ ଦେଖିନାହାନ୍ତି କି? ଯେଉଁ ଦଧିନଉତିରେ କଳସ ଲାଗେ, ମନେ ପଡ଼ୁଛି ଟି ନା ରଥଯାତ୍ରା ଆସିଲେ ପୁଣି ମନେ ପକାଇବାକୁ ପଡ଼ିବ? ଆଉ ନାହିଁ, ଆପଣମାନେ ଦେଖିଛନ୍ତି, କେତେ ସବୁଦିନ ଦେଖୁଛନ୍ତି। ଆଉ ତେଣୁ କଳସଟେ ସ୍ଥାପନ କରିବେ, ନଡ଼ିଆ, କଦଳୀ, ଉଖୁଡ଼ା, ପିଠା କିମ୍ବା ଖଜା କି କ୍ଷୀର ରଖିବେ। ଯମଦେବତାଙ୍କର ଫଟୋଟିଏ ରଖିକି ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବେ ଯମଦେବତା। ଆଉ ଯମଦେବତାଙ୍କୁ ଯେତେବେଳେ ପୂଜା କରିବେ, ଆଉ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିବେ। ଗୋଟେ ଜିନିଷ ଦେଖନ୍ତୁ, ଦୁବ ଆଉ ବରକୋଳି ପତ୍ର ଆମର ସବୁଠୁ ଶ୍ରେଷ୍ଠ ପୂଜା ପଦ୍ଧତିରେ ଆସେ। ଆଉ ଯେଉଁଠି କହିବେ ଆଜ୍ଞା ଗାଁ ଗହଳିରେ ସିନା ଆମେ ପାଇଯିବା, ସହରରେ ନାହିଁ, ପୂଜା ଦୋକାନରେ ସିଏ ବି ମିଳିଯିବ। ସିଏ ରଖିଥିବେ ଦୁବ ବରକୋଳି ପତ୍ର, ପୂଜା ଦୋକାନରେ ସେମାନେ ସଂଗ୍ରହ କରିକି ଆଣି ରଖୁଛନ୍ତି। ଯେକୌଣସି ଆପଣ ସହରକୁ ଯାଉନାହାନ୍ତି, ମିଳିଯିବ। ତାପରେ ଆଉ ନାହିଁ ଯେ ତା ନ କରିବେ ଦୁବ, ତା ପୂର୍ବ ଦିନ ପାର୍କ ଆଡ଼େ ଯାଇଥିବେ, ଦୁବ ତୋଳି ଆଣିବେ ଆଉ କ'ଣ। ତାପରେ ହୁଳହୁଳି ଦେଇକି ଆରତି କରିବେ। ଆଜିକାଲି ସହରରେ ଥିବା ନୂଆ ନୂଆ ସେମାନେ ତ ହୁଳହୁଳି ଜାଣିନଥିବେ, ନହେଲେ ଶଙ୍ଖ ବଜେଇଦେବେ ଆଉ କ'ଣ କରିବେ। ତା ମାନେ କ'ଣ ଆଉ ଜାଣିନଥିବେ, ଗାଁ ଗହଳିକି ଆସିଲେ ଶିଖିବେ। ହୁଳହୁଳି ହେଉଛି ମା ମାନଙ୍କର ଗୋଟେ ବେଦମନ୍ତ୍ର। ଏଇ ମା ମାନେ ଏଠି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛି। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ। ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁନାହାନ୍ତି, ତାରି ଟିକେ ଆଡ଼ିକି ଏଇ ଯେଉଁ ମା ଠିଆ ହେଇଛନ୍ତି ପିଙ୍କ ପିଙ୍କ, ଏପଟେ ୟେଲୋ ୟେଲୋ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ସେଇ ପଛକୁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଦେଖୁଛନ୍ତି ନା ନାଇଁ ଯେ ସିଧା ପ୍ରସାରଣରେ ଦେଖିବେ, ଆସନ୍ତୁ। ଇଏ କ'ଣ ତାକୁ କାହିଁ ତାକୁ ଭିଡ଼ୁଛ? ସିଏ ଦର୍ଶନ ସରିଗଲାଣି ତ, ମନ ପ୍ରେମରେ ଭିଡ଼ା ଭିଡ଼ି। ଏଇ ଯେଉଁ ଠିଆ ହେଇଛନ୍ତି ଏଇପଟକୁ ଟିକେ, ଏଇଠି ଆମର ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆମର ୟୁନିଫର୍ମ ପିନ୍ଧିକି ପିଲା ଅଛନ୍ତି। ଆପଣ ଯଦି ଧରିନିଅନ୍ତୁ ଏବେ ପଳେଇ ଆସିଲେ, ଆଜ୍ଞା ଭକ୍ତ ଅନୁଭୂତି କେତେବେଳକୁ? ସକାଳ 9ଟାରେ, ଦିନ 12:30ରେ, ତାପରେ ସନ୍ଧ୍ୟା 7ଟାରେ। ଧରିନିଅନ୍ତୁ ଆପଣ ଆସିବେ, କହିବେ ଆଜ୍ଞା ଭକ୍ତ ଅନୁଭୂତି କେତେବେଳେ, ଜାଣିନାହାନ୍ତି, ସମୟ ଜଣାପଡ଼େନି। ସେଠି ଯାହାକୁ ପଚାରିବେ କେବଳ ଆମର ଜୟ ଜଗନ୍ନାଥ ଟିଭି ଲୋଗୋ ଥିବ, ଦେଖିବେ ଯିଏ ପିଲା ପିନ୍ଧିଥିବେ ପୋଷାକ, ତାଙ୍କୁ ହିଁ ପଚାରିବେ, ଆଉ କାହାକୁ ପଚାରିବେନି, ସିଧା କଥା। କାହିଁକି ପଦା ଆବଶ୍ୟକ ନାହିଁ। ଆମର ସେଠି ଅଛନ୍ତି କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି, ଦେଖିବେ ସେ ପୋଷାକ ପିନ୍ଧିଛନ୍ତି କି ନାହିଁ, ଜୟ ଜଗନ୍ନାଥ ଟିଭି ଲୋଗୋ ଲାଗିଥିବ ୟୁନିଫର୍ମ, ତାଙ୍କୁ ପଚାରିବେ ଆଜ୍ଞା ଏଇ ମା ଅନୁଭୂତି କହିବ ନା କ'ଣ? ମା ସେ ସିଆଡ଼େ କ'ଣ ତାଙ୍କେ ଆସୁଛନ୍ତି ଦର୍ଶନ କରିବାକୁ ଯିବ, ଅନୁଭୂତି ରହି ତ 9ଟା ବେଳକୁ ଆରମ୍ଭ ହେବ।
ରହିବ, ସେ ଆସିବେ 9ଟା ବେଳକୁ। ତେଣୁ ସେଇଠି ଆପଣମାନେ ଆଉ ଦିନକେ 3 ଥର ସପ୍ତାହ ସାରା, ଏବେ କେଉଁ ଦିନ ବନ୍ଦ ନାହିଁ। ବର୍ଷା ଦିନରେ ସେତେବେଳେ ଆମେ ଅଲଗା କହିବୁ, 22 ପାହାଚ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି। ସପ୍ତାହ ସାରା 7 ଦିନ ଯାକ ଦିନକେ 3 ଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି, ଆଉ ନିଃଶୁଳ୍କରେ, ଗୋଟିଏ ଟଙ୍କା କାହାକୁ ଦେବାକୁ ପଡ଼ୁନି। ବୁଝିପାରୁଛନ୍ତି ତ? କେହି ଯଦି କୁହନ୍ତି ତାହେଲେ ଆପଣ ସିଧା ଅନୁଭୂତିରେ କହିବେ, ଆଜ୍ଞା ମୋତେ ପଇସା ମାଗୁଥିଲେ। ଆମର ସିଧା ତ ଯେଉଁ ଧରିନିଅ, ଆମର ତ ଯିଏ ୟୁନିଫର୍ମରେ ଅଛନ୍ତି କହିବେ ନା, ଆଉ ଯଦି କହିବେ ଆପଣ କହିବେ। ହଁ, ଯଦି କିଏ କହନ୍ତି ଆପଣ କହିବେ ସିଧା ଅନୁଭୂତିରେ, ଆଜ୍ଞା ମୋତେ ଅମୁକ ଲୋକ ଯେ ପୋଷାକ ପିନ୍ଧିଲେ ମୋତେ କହୁଛନ୍ତି। ତେଣୁ ସମସ୍ତଙ୍କୁ ଗୋଟି ଗୋଟି କରି ଡାକିକି ଆଣି ଠିଆ କରିଦେବେ, କିଏ କହୁଥିଲେ। ଟଙ୍କାଟିଏ କାହାକୁ ଦେବାକୁ ପଡ଼ୁନି ଏଠି। ଇଏ ଆପଣମାନଙ୍କର ଚ୍ୟାନେଲ୍, ଏଠି କିଏ କହିଲା ଭକ୍ତ ଅନୁଭୂତି ଆପଣଙ୍କୁ ଏମିତି ବି ଶୁଣିବାକୁ ମିଳୁଛି। ଠିକ୍ ଅଛି, ନିଃଶୁଳ୍କରେ ବିନା ମୂଲ୍ୟରେ ଆପଣମାନଙ୍କର ଅଧିକାର। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଆପଣ ଏଇଆ ଧରିବେ, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ହଉ, ତେବେ ଯେତେବେଳେ ଆନନ୍ଦରେ ହୁଳହୁଳି ଦେବେ, ଆରତି କରିବେ, ଆଉ ଓଷା କଥାକୁ ଭକ୍ତି ଚିତ୍ତରେ ଶୁଣିବେ। ଓଷା କଥା ସବୁଥିରେ ଗୋଟେ ଗୋଟେ କଥା ଥାଏ, କାହାଣୀ କିମ୍ବଦନ୍ତୀ ଆମ ଭକ୍ତି ଭାବକୁ ସେମାନେ ରୁଦ୍ଧିମନ୍ତ କରିଛନ୍ତି। ସେଥିରେ ଏ ଓଷା କଲେ ବହୁତ ଶୁଭ ଫଳ ମିଳେ ମଧ୍ୟ ଲେଖା ହେଇଛି, ମଧ୍ୟ ବ୍ରତ କଥାରେ ରହିଛି। ବ୍ରତଚାରୀ ବୋଇଲେ ଯେ ଅପୁତ୍ରିକ ନାରୀ, ଏ ବ୍ରତ କଲେ ପୁତ୍ର ହୁଅଇ ତାହାରି। ଭକ୍ତି ନିଷ୍ଠାର ସହ ଓଷା ବ୍ରତ ପାଳନ କରି ଉପବାସ ରହି ଯମରାଜାଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ଯମରାଜାଙ୍କଠୁ ଛଡ଼େଇ ଆଣିଥିଲେ ସାବିତ୍ରୀ। ଆଉ ଯଦି କେହି ୟାକୁ ନିନ୍ଦା କରନ୍ତି, କୌଣସି ଓଷା ବ୍ରତକୁ କେବେ ନିନ୍ଦା କରିବେନି। ଯିଏ ଯାହାର ଯୋଉ ପୂଜା କରୁଛନ୍ତି କରନ୍ତୁ। ହଁ, କିଛି ଆପଣ କାହାକୁ କିଏ କେଉଁ ପୂଜା କରୁଛି, ଆ କଲେ କ'ଣ ହେବ, ତା କଲେ କ'ଣ ହେବ, ଏଇ ଆବଶ୍ୟକ ନାହିଁ। ଆପଣ କରିବେ କରନ୍ତୁ, ନ କରିବେ ନ କରନ୍ତୁ, କିଏ ଆପଣଙ୍କୁ ବାଧ୍ୟ କରୁନି। ଏ ହଳଦିଆ ମା, ହଁ ଦର୍ଶନ କରିସାରିଲଣି? ଇଏ ମା ଝିଅ ଦେଉଳ ଯିବେ ଭାବୁଛନ୍ତି କ'ଣ କରିବା, ଦର୍ଶନ କରିସାରିଲେଣି ବୋଧେ ଲାଗୁଛି। ହଁ ହଁ, ମୋତେ ଲାଗୁଛି ଦର୍ଶନ କରିଦେଇଛନ୍ତି, ଠିଆ ହେଇଛନ୍ତି। ଏଇ ସାର୍ ଆସିଲେ, ଏଥର ଚାଲିଲେ। ଆଉ ସିଏ ଦର୍ଶନ କରିଦେଇକି ଆସିଛନ୍ତି ବା। ଏଇ ଲୋ, ସେ ଛୁଆଟାକୁ ପୁରା ଏକଦମ ବଢ଼ିଆ କରି, ଏକଦମ ବଢ଼ିଆ ବାଗରେ ତା ମୁଣ୍ଡରେ ଫୁଣ୍ଡରେ ମଫଲର ଫଫଲର ଗୁଡ଼େଇକି ନେଇଛନ୍ତି। ମା ବେଗ ସମ୍ଭାଳିକି ଓହଳିଛି ଆଡ଼ୁ, ଅବଶ୍ୟ ଚଳିବ। ଏଇ ଯେମିତି ରଖିଛନ୍ତି ଠିକ୍ ରଖିଛନ୍ତି। ଏମିତି ଏମିତି ବ୍ୟାଗକୁ ପୁରା ଏକଦମ କହୁଣୀ ପାଖରେ, ନହେଲେ ସିଧା କାନ୍ଧରେ ପକେଇଦେବେ ମନ୍ଦିର ଫନ୍ଦିର ଗଲେ। ଆଉ ପଇସା ପତ୍ର ଦେଖିକି ରଖିବେ, ସେ ବ୍ୟାଗରେ ରଖିବେନି। ଦର୍ଶନ କରୁଥିବେ ସାଡ଼େ, ଆଡ଼େ ଚେନ୍ ଖୋଲିକି ବ୍ୟାଗ ପଇସା ନେଇକିରି ପଳେଇଥିବ। ଅଛନ୍ତି, ଆଉ କିଏ କହିବ? ଆଉ ନହେଲେ ତ ମାଙ୍ଗ ଓହଳେଇକି ନେଲେ ମାଙ୍କଡ଼ ଅଛି ଭିଡ଼ି ଗଣିବା ପାଇଁ। ଆଉ ମାଙ୍କଡ଼ ଭଲ ଗଣିବ, ଦେଖିବେ, ଦେଖିଛନ୍ତି ମାଙ୍କଡ଼ ମନ୍ଦିର ଉପରକୁ ଚଢ଼ିକି କେମିତି ଗଣେ, ଗୋଟିଏ ଗୋଟିଏ ଦେଖିବ, ଚାହିଁବ, ପକେଇବ। ଏଗୁଡ଼ା ଦରକାର ନାହିଁ। ହଉ, ତେବେ କ'ଣ ଅଛି ଟିକେ ଦେଖିବା। ସେ କିଏ, ସେ କ'ଣ ବ୍ରତ ପାଳନ କରିଛନ୍ତି, କେମିତି କ'ଣ ପାଇଛନ୍ତି। ଭକ୍ତି ନିଷ୍ଠାର ସହିତ ବ୍ରତ ପାଳନ କରି ଯେତେବେଳେ ଯମରାଜାଙ୍କ ପୂଜା ଅର୍ଚ୍ଚନା କରିବେ, ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ମନୋକାମନା ପୂର୍ଣ୍ଣ ହଉ। ଆମେ ଟିକେ ମାଉସୀ ମାଙ୍କ ପାଖକୁ ଆସିଲେ, ଦେଖିଲେ କି ମାଉସୀ ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିନୀ। ମା ହେଉଛନ୍ତି ପ୍ରଳୟୋଦକ ଶୋଷିନୀ। ପ୍ରଳୟ ଉଦକକୁ ମାଉସୀ ମା, ଯେଉଁଠି ମହାପ୍ରଭୁ ପୋଡ଼ ପିଠା ଖାଇଥିଲେ, ସେଇ ପୋଡ଼ ପିଠା ଭୋଜନ, ମହାପ୍ରଭୁ ମାଉସୀ ହାତରୁ ପୋଡ଼ ପିଠା ଖାଇଥିଲେ। ସତରେ ମାଉସୀ ପୋଡ଼ ପିଠା ଦେଇଥିଲା। ଆମର ଗୋଟେ କଥା ନାହିଁ, ଦେଖିବେ ଏଇ ଯେଉଁ ମାଙ୍କ କଥା, ଇଏ ମାଙ୍କ କଥାରେ ମା ହାତ ରନ୍ଧା ଖାଲି ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ତେଣୁ ମା ଯେତେବେଳେ ଯେମିତି ବି ରାନ୍ଧିଥାଉ, ଯେମିତି ବନେଇଥାଉ, ତେଣୁ ରାମାୟଣରେ ମା ସୀତାଙ୍କୁ ଦେଖିକି ହନୁମାନଙ୍କର ଭୋକ ହେଇଛି ଅଶୋକ ବନରେ। ଆମେ ଏପଟେ ଦେଖୁଛେ ମହାପ୍ରଭୁଙ୍କୁ, ମାଉସୀ ମା ମନ୍ଦିର ଇଏ। ଅନେକ ଲୋକ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର କୁହନ୍ତି। ନାଇଁ ଆଜ୍ଞା, ମାଉସୀ ମା ମନ୍ଦିର ହେଉଛି ବଳଗଣ୍ଡି ଠାରେ ମାଉସୀ ମା ମନ୍ଦିର, ଆଉ ଗୁଣ୍ଡିଚା ମନ୍ଦିର ହେଉଛି ଗୁଣ୍ଡିଚା ରାଣୀ ମନ୍ଦିର। ସେ ମନ୍ଦିରଟି ଗୁଣ୍ଡିଚା ମନ୍ଦିର, ଯେଉଁଠିକି ମହାପ୍ରଭୁ ଯାଆନ୍ତି ରଥରେ, ଏଠି ପୋଡ଼ ପିଠା ଖାଆନ୍ତି। ଆସିଗଲେ ଆମର ପୁରୋହିତ ମହାଶୟ ବସିଛନ୍ତି। ବ୍ରାହ୍ମଣଙ୍କ କଥା ଆଉ ଯେଉଁ ଯାହାକି ଗୋଟେ ଭଲ କଥା ଅଛି, ଯେଉଁଠିକି ଆମର ଦନେଇ ଦାସ ତ ଭଲ କଥା ଆହୁରି କହନ୍ତି ଯେ ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ତେଣୁ ବହୁତ ଗୁଡ଼ିଏ କଥା। ତେବେ ଗୋଟିଏ ଶ୍ରେଷ୍ଠ କଥା, ମାନସ ସ୍ଥୂଳ ସନ୍ଥ ତୁଳ ଶିଖା ବନ୍ଧନ। ଏଠି ଶିଖା ବ୍ରାହ୍ମଣଙ୍କର ଏଇ ଶୀର୍ଷରେ ଶିଖିର ଅନ୍ୟ ନାମ ଅଗ୍ନି, ଅଗ୍ନିଙ୍କ ଅନ୍ୟ ନାମ ଶିଖି।
ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ତନୟ ପିତୁ ମାତୁ ବଚନ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା। ଦୁର୍ଲଭ ଜନନୀ ସକଲ ସଂସାରା। ଏ ସଂସାରରେ ଜନନୀ ହେଉଛି ଦୁର୍ଲଭ ସାରା ସଂସାରରେ। ତେଣୁ ଶଙ୍କର ଭଗବାନ କୁହନ୍ତି, ମା କୁମାତା ନୁହେଁ, ବରଂ ପୁତ୍ର କୁପୁତ୍ର ହେଇପାରେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ କୁମାତା ହେଇପାରେ ନାହିଁ। ସେଥିପାଇଁ ତ ବଢ଼ିଆ କଥା ଆସେ, ମୁଁ ଅଧମ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଦେଖି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ? ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ। ମୁଁ ଯା ଯେତିକି ଜାଣିଛି, ଯାହାଠୁ ଶୁଣିଛି, ଯେତିକି ଡାକିଛି, କେହି ମୋ ଡାକକୁ ଶୁଣି ନାହାନ୍ତି ମା। ଆଶା କରିକି ଆସିଛି ଯେ ତୁ ଶୁଣିବୁ। ପଦରେ ଶରଣ ଦିଅ ମା, ପଦରେ ଶରଣ ଦିଅ ମାତ ମୋତେ, ନ ରଖିଲେ ଗତି ନାହିଁ। ତେଣୁ ଆଧୁନିକ ଯୁଗରେ ଶକ୍ତିର ଅବତାରଣାକୁ ଯଦି ଦେଖିବେ, ଦେବୀ ଭାଗବତଙ୍କ ଠାରୁ ମିଳିଥାଏ। ଯାହାଙ୍କର କ୍ରିୟା ଅଛି ତାର ପ୍ରତିକ୍ରିୟା ଅଛି, ସ୍ୱତନ୍ତ୍ର ଦେବୀ ଭାଗବତ ମହାପୁରାଣ। ତେଣୁ ବିଜ୍ଞାନ ନିଜ ଶକ୍ତି ବଳରେ ଆଜି ମହାନ। କିନ୍ତୁ ଗୋଟିଏ କଥା ଦେଖିବେ ଆପଣ, ମାଙ୍କ କଥା ଗୁଡ଼ିକ ବିଶେଷ 9 ସଂଖ୍ୟା ଉପରେ ଆଧାରିତ। ମହାପ୍ରଭୁଙ୍କର ଯେତେବେଳେ ଆପଣ ମାଙ୍କର ଦେଖିବେ ବିଶେଷ ବର୍ଣ୍ଣନା ଦେବୀ ଭାଗବତ, ଦେବୀ ପୁରାଣ। ତେଣୁ ଏ ଦେବୀ ଭାଗବତକୁ ମହାପୁରାଣ କୁହାଯାଏ, ତା ମଧ୍ୟ 9 ସଂଖ୍ୟାରେ ଆବଦ୍ଧ। ଯେମିତି ବ୍ୟାସଙ୍କର ଅଷ୍ଟାଦଶ ପୁରାଣ ଠାରୁ ଆମେ 9 ସଂଖ୍ୟାକୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ମଧ୍ୟ ଦେଖିଥାଏ। ଯେମିତି ଏପଟେ ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାତିକಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ତେବେ ଗୋଟେ ଜିନିଷ ଜଗନ୍ନାଥଙ୍କ ତତ୍ତ୍ୱରେ ଏପଟେ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ଗୁଡ଼େ ମାଳି ମାତ୍ରା ଲଗେଇକିରି ବସିଲେଣି। କ'ଣ ନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ କର୍ପୂର ଆଳତୀ। ତେଣୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ମହାପ୍ରଭୁ ହେଇଥିଲା ବେଳେ ମତ୍ସ୍ୟ ଅବତାରରେ ଭଗବାନଙ୍କର ରୂପ କୃଷ୍ଣ ଅବତାର ଥିବାର ଜଣାଯାଏ। ମତ୍ସ୍ୟ ଅବତାର ଅର୍ଥ ଏଠି ରାମ ଏବଂ ଭରତ, କୃଷ୍ଣ ଏବଂ ଜଗନ୍ନାଥ, ଏଇ ଯୋଉ ମାନେ କଥା ଆସେ। ତେଣୁ ଏଠି ଏମାନଙ୍କର ଉଦ୍ଦେଶ୍ୟରେ ଏମାନେ କଳା ହେଇଥିଲା ବେଳେ ଭଲ କଥା ଆସେ କ'ଣ ନା ଶତ୍ରୁଘ୍ନ ଲକ୍ଷ୍ମଣ ଯିଏକି ମାନେ ରାମ ଆଉ ଲକ୍ଷ୍ମଣଙ୍କ କଥା, ରାମ କୃଷ୍ଣ ଜଗନ୍ନାଥ ଏମାନଙ୍କ କଥା, ଏମାନେ ମାଲିକ, କିନ୍ତୁ ତାଙ୍କର ଦାସାନୁଦାସ, ଦାସ କୋଉମାନେ? ଯେମିତି ଶତ୍ରୁଘ୍ନ ଲକ୍ଷ୍ମଣ ଏମାନେ ଦାସ, ଆଜ୍ଞା ବହ, ଏମାନଙ୍କୁ ଧଳା କରାହେଇଛି। ଏଠି ମା ହଳଦିଆ, ପୁରୋହିତ ଧଳା। ଦେଖିଲେ ପୁରା ଗୋରା ତକତକ ପୁରୋହିତ ଆମର ନା ଆଉ ନୁହଁ? ଆମ ପୁରୋହିତ ଗୋରା ତକତକ ଦୁଃଖ ଦେଉନାହାନ୍ତି କି? ହଁ, ଆଳତୀ ବର୍ତ୍ତମାନ ମାଙ୍କର ଆଳତୀ ଆମେ ଦର୍ଶନ କରୁଛେ, ପଞ୍ଚଶିଖ ଆଳତୀ ବା ସପ୍ତଶିଖ ଆଳତୀ। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ହେ ମା, ଇଏ ସଂସାରର ଦୁଃଖ ଦହନ ତାପାନଳରୁ ଦାବାନଳରୁ ଉଦ୍ଧାର କର ମା, ଇଏ ସଂସାରକୁ ଉଦ୍ଧାର କର। କାରଣ ତୁମେ ନ ଚାହିଁଲେ ଏ ସଂସାରରେ ରକ୍ଷାକର୍ତ୍ତା ଆଉ ବା ରକ୍ଷାକର୍ତ୍ତି କେହି ନାହିଁ। ତେଣୁକରି ନବକୋଟି କାତ୍ୟାୟନୀ ବିମଳାଙ୍କ ଅଂଶ, ଯେପରି ମହାପ୍ରଭୁଙ୍କ ଅବତାର ଦଶ। ତେଣୁ ଶ୍ରୀମନ୍ଦିରରେ ପ୍ରଥମ ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ପ୍ରଭୁଙ୍କ ପୂଜା ପୂର୍ବରୁ ମାତୃଶକ୍ତି ଦେବୀ ବିମଳାଙ୍କ ଠାରୁ ଉତ୍ପତ୍ତି ବୋଲି ଏସବୁ କୁହାଯାଇଥାଏ। ଇଏ ଗୋଟିଏ ଦର୍ଶନ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ତେଣୁ ଆମେ ଯେତେବେଳେ ଆଲୋକପାତ କରୁଥିଲେ ଯେ ଆମର ପଣ୍ଡୁ ଓଷା, ପଣ୍ଡୁ ଓଷା କଥାଟିକୁ ଯେଉଁମାନେ ସବୁ ପଣ୍ଡୁ ପୂର୍ଣ୍ଣିମାରେ ଯେଉଁମାନେ ପଣ୍ଡୁ ଓଷା ଆଜି କରିବେ, ଯମରାଜାଙ୍କୁ ସନ୍ତୋଷ କରିବେ, ଯମଙ୍କ ପୂଜା ଆରାଧନା କରିବେ। ତେଣୁ ସେଠି ଭଲ ପ୍ରସଙ୍ଗ ଆସେ ଯେ କ'ଣ କରିବେ ନା କଥା ଶୁଣିବେ। ଆଚ୍ଛା, କଥା ଶୁଣିଲେ କ'ଣ ହେବ ନା ମନକୁ ଆନନ୍ଦ ଆସିବ ଏବଂ କିଛି ଉପାସନାରେ ମନ ବଳିବ। ମହାପ୍ରଭୁ ତ ବେଶ ହେଇଗଲେଣି। ଆଚ୍ଛା, ତେଣୁ କ'ଣ ରହିଛି ନା ଯେଉଁମାନେ ନିନ୍ଦା କରିବେ, ଅବମାନନା କରିବେ, ସେମାନଙ୍କୁ ପାପ ଲାଗେ ବୋଲି ଓଷା କଥାରେ ଲେଖା ହେଇଛି। କ'ଣ ଦରକାର ଆମେ ପାପ ମୁଣ୍ଡେଇବା? ଧର୍ମରାଜଙ୍କର ବ୍ରତ କଲେ ଉପହାସ୍ୟ, ତାହାର ବଂଶେ କଳଙ୍କ ହୋଇବ ଅବଶ୍ୟ। ବ୍ରତ ବହିରେ ଲେଖା ହେଇଛି। ଏହି ବ୍ରତ କଲେ ଆଉ ଯଶ ଲାଭ ହୋଇ, ସୁପ୍ରସନ୍ନେ ତାହାଙ୍କୁ ଚାହାନ୍ତି ଜନ୍ତୁ ସାଇଁ। ଜନ୍ତୁ ସାଇଁ ଯମ। କାରଣ ଏଠି ଯମଙ୍କୁ ଏଇଥିପାଇଁ ଓଷା କଲେ ସେ ଖୁସି ହେବେ। ଏ ଜାଗାରେ ଯମ ଛଡ଼ା ପୁର, ଇଏ ପାପ ଛଡ଼ା ପୁର। ତେଣୁ ଆମେ ଯେଉଁଠି ବି ତାଙ୍କୁ ଆରାଧନା କରିବା, ସେ ବି ଖୁସି ହେବେ। ଆଉ ଓଷା କଥା ଟିକେ ଶ୍ରବଣ ଯେଉଁମାନେ କରନ୍ତି, ଦେହ ମନ ପବିତ୍ର ରହେ। ଉଦାହରଣ ଗୋଟେ କିମ୍ବଦନ୍ତୀ କାହାଣୀ ରହିଛି। ଜମ୍ବୁଦ୍ୱୀପରେ କଳିଙ୍ଗ ନଗର ନାମକ ଗୋଟେ ରାଜା, ମାନେ ନଗରରେ ଜଣେ ରାଜା ଥିଲେ। ଧନ ସମ୍ପତ୍ତିରେ ନଅର ଫାଟି ପଡ଼ୁଥିଲା। ଧନ ସମ୍ପତ୍ତିରେ ନଅର ଫାଟି ପଡ଼ୁଥିଲା। ପୁରୀ ରହିଥିଲା ଧାନର ଅମାର, ଗୁହାଳେ ଗୋଧନ ପଲ ଭରି ଦେଉଥିଲେ ଅମୃତ ସମାନ ସୁରଭି ଧାନର ମୂଲ। ସୁରଭି ଗାଈମାନେ ଗୋଧନ ପଲ ଥିଲେ ସବୁ ସେତେବେଳେ ଅମୃତ ସମାନ ଆମକୁ ସବୁ ଦୁଗ୍ଧ ପ୍ରଦାନ କରୁଥିଲେ। ଏବେ ଆଉ ନାହିଁ ସେସବୁ। ତେଣୁ ଜମ୍ବୁଦ୍ୱୀପରେ ଯେଉଁ ରାଜା ଥିଲେ, ଧନ ସମ୍ପତ୍ତିରେ ନଅର ଫାଟି ପଡ଼ୁଥିଲା। କିନ୍ତୁ ଦୁଃଖର ବିଷୟ, ପୁତ୍ରହୀନ ଥିଲେ, ସନ୍ତାନ ନଥିଲା। ରାଜାରାଣୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏଠି କେତେ ଗୁଡ଼ିଏ ସେ କୁହାଯାଇଛି, ଦିନେ ତାଙ୍କର ମେହେନ୍ତ୍ରାଣୀ, ଆମର ଗୋଟେ କଥା ନାହିଁ, ମତେ କେ ଡାକେ ମେହେନ୍ତ୍ରାଣୀ ବୋଲି। ମେହେନ୍ତ୍ରାଣୀ ମାନେ ଯେଉଁମାନେ ସବୁ ସଫାସଫି କରିବାକୁ ଆସନ୍ତି, ଆମର ନର୍ଦ୍ଦମା, ନାଳ ନର୍ଦ୍ଦମା ସବୁ, ଟଏଲେଟ୍ ଫଲେଟ୍ ଏସବୁ ସଫା କରିବାକୁ ସେତେବେଳେ ମେହେନ୍ତ୍ରାଣୀ ସବୁ ଆସୁଥିଲେ, ଯାହାଙ୍କୁ ଗ୍ରାମାଞ୍ଚଳ ଭାଷାରେ ଆମର ହାଡ଼ିଆଣୀ ବୋଲି କହନ୍ତି। କିନ୍ତୁ ଆଜିକାଲି ଆମେ ଭାଷା ହେଉଛି, କିନ୍ତୁ ଲେଖାରେ ଆସୁଛି, ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ ରହୁଛି। ଆପଣ ଓହୋ, କୁଆଡ଼େ ଦୌଡ଼ି ପଳଉଛୁ ରେ? ଆଁ ଦେଖୁନ, ସିଏ ଗୋଟେ ଦୌଡ଼ିଲା ବେଳକୁ ଇଏ ଗୋଟେ ଦୌଡ଼ିଲାଣି। ରେ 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 ରେ, ଛୁଆଙ୍କୁ ମଜା ଲାଗୁଛି। ଏମିତି ଥଣ୍ଡା ବେଳେ ଛୁଆ ଦୌଡ଼ିବେ, ଖରା ହେଇଗଲେ ତ ଲାଖିଯିବେ। ହଉ। ତେଣୁ ସେ ରାଜନଅର ସାମ୍ନାରେ ଝାଡ଼ୁ ମାରୁଛି, ପହଁରୁଥିଲା, ମାନେ ଝାଡ଼ୁ ମାରୁଥିଲା। ରାଜାଙ୍କୁ ଦେଖିକିରି କହିଦେଲା, ତାଙ୍କର ତ ତୁଣ୍ଡରେ ବାଡ଼ ବତା ନାହିଁ, ଆଉ ତାଙ୍କର କାହିଁ ବାଡ଼ ବତା? ଅପନା ହାତ ଜଗନ୍ନାଥ ସେବା କରନ୍ତି, ସେବା ବଳରେ ମେବା ମିଳେ। କହିଲା, କେଉଁ ଦୋଷେ ଆଜ ରାତ୍ର ପାହିଲା, ଅପୁତ୍ରିକ ରାଜା ମୁଖ ଚାହିଁଲା। ଆଜି ରାତି କେମିତି ପାଇଲା? ଗୋଟେ ଅପୁତ୍ରିକ ରାଜାର ମୁହଁକୁ ଚାହିଁଲି। ରାଜାଙ୍କ ମନରେ ବହୁତ ଦୁଃଖ ହେଲା। ରାଜାଙ୍କ ମନରେ ବହୁତ ଦୁଃଖ ହେଲା, ତାଙ୍କ କାନରେ ପଡ଼ିଯାଇଛି। ଶେଷକୁ ସେ ଚିନ୍ତା କଲେ, ଆଉ ଏ ରାଜ୍ୟରେ ରହିବିନି, ଆଉ ଏ ରାଜ୍ୟ ଛାଡ଼ି ଚାଲିଯିବି। କିନ୍ତୁ ସିଏ ହେଉଛନ୍ତି କେତେ ମାନେ ରାଜା, ମାନେ କେତେ ଉଚ୍ଚ କୋଟିର ରାଜା, ଆପଣ ଚିନ୍ତା କରନ୍ତୁ। ଆଉ ଯିଏ ଥିଲେ ତାକୁ ଡାକି ଆଣ, ଫାଶୀ ଦେଇଦିଅ, ତୁ କାହିଁ ରାଜାଙ୍କୁ କହିଲୁ? ଆପଣ ଜଣେ ସାଧାରଣ ଜଣେ ଅଫିସରକୁ ଯଦି କ'ଣ ଗୋଟେ କହିଦେବେ, ଲାଞ୍ଚ ନେଉଥିବ, ତାକୁ ଧରି ପକେଇବେ, ସିଏ ନେଇକିରି ଆପଣଙ୍କୁ ଥାନା ଭିତରେ ଭର୍ତ୍ତି କରିଦେବ, ସେ ଆଉ ଅଲଗା ଚାର୍ଜସିଟ୍ ଲେଖିଦେବ। କିନ୍ତୁ ଏଠି ଏକଥା କହିଲେ, କିନ୍ତୁ ସିଏ ଧର୍ମପରାୟଣ ରାଜା କ'ଣ କଲେ, ଦେଖିଲେ ଯେ କେତେ ଜଣଙ୍କୁ କହିବି, ରାଜ୍ୟ ଛାଡ଼ିକି ଯିବା ପାଇଁ ବାହାରିଲେ। ଆଚ୍ଛା, ରାଜା ରାଣୀ ଦୁହେଁ ଯାକ ଗଲେ, ପଳେଇ ମଧ୍ୟ ଗଲେ ରାଜ୍ୟ ଛାଡ଼ିକି। ଆଉ ଯାଇକି ଯାଉ ଯାଉ ଗୋଟେ ଗଛ ମୂଳରେ ବସିଲେ। ଆଉ ପଳେଇ ସିନା ଯାଇଛନ୍ତି, ରାଜପୁରରେ ଚଳୁଛନ୍ତି। ଦିନ ସାରା ଉପାସ ରହିଲେ। ଆଉ ସେଠି ଯେଉଁ ଜଙ୍ଗଲରେ ପହଞ୍ଚିଛନ୍ତି, ଜଙ୍ଗଲରେ ଝରଣା ବହି ଚାଲୁଛି, ବିଭିନ୍ନ ପ୍ରକାର ନବରଙ୍ଗର ଫୁଲ ଫୁଟିଛି। ଆଶ୍ଚର୍ଯ୍ୟ ଯେ ନବରଙ୍ଗର ଫୁଲ ଆପଣ ପାଇବେନି, ଆପଣ ସବୁ ପାଇ ବିଭିନ୍ନ ପ୍ରକାର ଫୁଲ କହୁଛନ୍ତି, ଗୋଟେ ନବରଙ୍ଗୀ ଫୁଲ ଆଣିଲେ 9ଟା ଯାକ ରଙ୍ଗ, 9ଟା ରଙ୍ଗ ଥିବ ତା ଦେହରେ, ନବରଙ୍ଗୀ ଫୁଲ ତାକୁ କହନ୍ତି, ଯେଉଁଟାକି ଦେଇଥିଲେ, ଆଣିଥିଲେ ଇଏ ଚନ୍ଦ୍ରଗୁପ୍ତ ଆଣିଥିଲେ ଆମ ରାଣୀଙ୍କ ପାଇଁ, ଯେଉଁଟାକି ଚାଣକ୍ୟ ଇଏରେ ପାଇବେ, ଆଣିଥିଲେ ସେ ଫୁଲ, ବହୁତ କଷ୍ଟ। ତେବେ ଯାହା ହଉ, ସେଠି ଦିନ ସାରା ଉପବାସ ରହିଲେ। ବଣର ଶୋଭା ତାଙ୍କୁ ଯେତେବେଳେ ଆକୃଷ୍ଟ କଲା, ଗୋଟେ କୁଡ଼ିଆ ନିର୍ମାଣ କଲେ। ଦିନେ ରାଜା ରାଣୀ, ରାଜା କ'ଣ କଲେ, ରାଣୀଙ୍କୁ କୁଡ଼ିଆରେ ଛାଡ଼ି ଚାଲିଗଲେ। ମନ ଦୁଃଖ ହେଉଛି, କ'ଣ କରିବେ ଉପାୟ, ଚାଲ ମନସ୍ତାପରେ ଅଗ୍ନି ଲଗେଇକି ମରିବାକୁ ଚେଷ୍ଟା କଲେ। କିଏ ସେ ରାଜା, କିନ୍ତୁ ନିଆଁ ଲିଭିଗଲା। ହଁ, ଦୈବର ବିଧାନ ଇଏ। ତେଣୁ ଶେଷକୁ କ'ଣ କଲେ, ଗୋଟେ ଦେବଦାରୁ ଗଛରେ ନିଜ ଲୁଗାକୁ ଚିରିକି ବେକରେ ଟାଣିଲେ ଆତ୍ମହତ୍ୟା କରିବାକୁ। ତା ବଞ୍ଚିକି ଲାଭ କ'ଣ, ସେ କନାଟା ଛିଣ୍ଡିଗଲା। ଏଣେ ରାଣୀ କ'ଣ କଲେ, ଘରେ ଯେତେ ଚେଷ୍ଟା କଲେ ବି ଚୁଲି ଜଳିଲାନି। ଦୁହେଁ କର୍ମକୁ ନିନ୍ଦିକି କାନ୍ଦୁଥାନ୍ତି, କାରଣ ବଣରେ ରହୁଛନ୍ତି। ତେଣୁ ଅନ୍ୟ ଏକ ବଣକୁ ସେଠୁ ପୁଣି ଫେରି ଆସିଲେ, ଉଭୟ ଏକାଠି ହେଲେ, ଆଉ ଗୋଟେ ବଣକୁ ଗଲେ। କହିଲେ ଏ ବଣରେ କ'ଣ, ଏ ବଣ ବି ଆମକୁ ସାଥି ଦେଉନି। ଆମର ଗୋଟେ ଅବଶ୍ୟ କଥା ଅଛି ଟୀକା ଗୋବିନ୍ଦ ଚନ୍ଦ୍ରରେ। ତେବେ ଯାହା ହଉ, ତେଣୁ ସେ କ'ଣ କଲେ, ରାଜା ରାଣୀ ଯେତେବେଳେ ଯାଉଥିଲେ ଆଗରେ ଦେଖିଲେ କିଛି କୁମାରୀ ବା ନାରୀମାନେ ପଣ୍ଡୁ ଓଷା କରୁଛନ୍ତି। ସିଏ ତାଙ୍କୁ ପଚାରିଲେ, ତମେ କ'ଣ କରୁଛ? ନା, ଆମେ ଏମିତି ଓଷା କରୁଛୁ। ସେ ଯେଉଁ ଓଷାର ମାହାତ୍ମ୍ୟ ଶୁଣିକି ରାଣୀ ମଧ୍ୟ ଓଷା କଲେ, ତାଙ୍କର ପୁତ୍ରଟିଏ ଲାଭ ହେଲା। ତାପରେ କେତେ ଦିନ ପରେ ରାଣୀ ଓଷା କଥା ଭୁଲି ଯାଇଥିଲେ। ଯମରାଜା ରାଗିକି ଦୂତକୁ ପଠେଇକି ରଜା ପୁଅକୁ ଆଣି ଗୋଟେ ଗୁପ୍ତ ସ୍ଥାନରେ ରଖିଥିଲେ, ଏକଥା ମଧ୍ୟ ଆସିଛି। ଦୈବାତ ଘଟଣା ଯମ ମାତାଙ୍କ ଆଖିରେ ପଡ଼ିଲା, ସିଏ ତାକୁ ଅମର ବର ପ୍ରଦାନ କରିଦେଲେ, ଯମଙ୍କ ମା। ତେଣୁ ମାଙ୍କ ପରାମର୍ଶରେ ଯମରାଜା ରାଜା ପୁଅକୁ ଛାଡ଼ିଦେଲେ। ଆଉ ପୁଅ ଯାଇ ବାପା ମାଆଙ୍କୁ ପଣ୍ଡୁ ଓଷା କଥା କହିଲା। ରାଣୀ ଓଷା କରି ସୁଖ ଶାନ୍ତି ପାଇଲେ। ଓଡ଼ିଶାର ଅନେକ ସ୍ଥାନରେ ଓଷା ପାଳନ ହେଉଥିବାର ଦେଖାଯାଏ। ଆଜି ବି ଗୁରୁବାର, ଦୁଇଟି ଯାକ ଓଷା ଏକା ସାଙ୍ଗରେ ହେଇଯିବ। କେବଳ ଖାଲି ମଣ୍ଡା ପିଠା ଟିଏ କରି ଯମଙ୍କୁ ଭୋଗ ଦେଇଦେଲେ, ଆଜି ଏପଟେ ଲକ୍ଷ୍ମୀ ଓଷା, ପଣ୍ଡୁ ଓଷା, ଇଏ ସବୁ ଆଜି ଏକା ସାଙ୍ଗରେ ହେଇଯିବ। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ମାଙ୍କୁ ଆମେ ଦର୍ଶନ କରୁଛେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କର। ତୁ ତ ତୋ ପାଖରେ ତତେ ଯିଏ ସ୍ମରଣ କରେ ତୁ ଅଚଳା ସମ୍ପତ୍ତି ଦଉ। ତେଣୁ କିନ୍ତୁ ଗୋଟିଏ ଜିନିଷ ଦେ, ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କ ମନ ନିବେଶ ରହୁ। ଆଜି ଗୁରୁବାର ପାଳି ଦେଇକି କେମିତି ଗୁରୁବାରଟା ଯିବ, କାଲି ଗୁଡ଼େ ମୋଡ଼ା ମୋଡ଼ି କରିକି ତାକୁ ଆଣିକି ଆଗ ଏଇଗୁଡ଼ିକ ଏ ଭାବନା ତୁ ଟିକେ ଦୂର କର ମା। ଏ ଭାବନାରୁ ଲୋକ ଏ ଭାବନାକୁ ଯେତେ ଆଗକୁ ଯେ ଆମ ଦେଶ ଆଗକୁ ଯିବନି, ବୁଝିପାରୁଛନ୍ତି ତ? ତେଣୁ ମା ତୁ ତ ଜାଣୁଛୁ ସବୁ, ଆଉ କାହିଁ କ'ଣ କହିବି। ତେଣୁ ତୋ ଇଚ୍ଛା, ତୁ କେମିତି ସମସ୍ତଙ୍କୁ ସଦ୍ବୁଦ୍ଧିରେ। ତେଣୁ ମହାପ୍ରଭୁ ତ ସଦଜ୍ଞାନ ଦେବାକୁ ଅଛନ୍ତି। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ହଁ, ବିଳମ୍ବ କରିବାନି, ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଆମେ ପୁଣି ପହଞ୍ଚିଯିବା କୋଉଠି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ନା କ'ଣ କହୁଛନ୍ତି? ଭକ୍ତ ଅନୁଭୂତି ପାଇଁ ଅପେକ୍ଷା କରିଛନ୍ତି ତ? ନା ଭକ୍ତ ଅନୁଭୂତି ଦେଖିବେ ନା ନାହିଁ? ହଁ, ଆପଣମାନେ ଖାଲି ଦେଖିବେନି, ଆସିକି ଭକ୍ତଙ୍କ ଅନୁଭୂତିରେ ସାମିଲ ହେବେ, କହିବେ, ନିଜ ନିଜର ଅନୁଭବର କଥାକୁ କହିବେ। ଆଜ୍ଞା, ଅନୁଭବର କଥା ତ ଭିତରେ ଏବେ କହିବୁ କ'ଣ, ଆପଣମାନଙ୍କ ମନ ଭିତରେ ଆସୁଥିବ ନାଇଁ, କଥା ସେଠି ନୁହେଁ। ହଁ ଠିକ୍ ଅଛି, କେତେ ଗୁଡ଼ିଏ କହି ହୁଏ, କେତେ ଗୁଡ଼ିଏ କହି ହୁଏନି, କିନ୍ତୁ ଯାହା କହି ହୁଏ, ଶଙ୍କର ଭଗବାନ ପାର୍ବତୀଙ୍କୁ କହିଥିଲେ, ଆମେ ଏମିତି କ'ଣ କି ନା କ'ଣ? ଶଙ୍କର ଭଗବାନ ପାର୍ବତୀଙ୍କୁ କହିଥିଲେ, ଆପଣ ଶୁଣିଥିଲେ? ହଁ, ଆପଣ ପଚାରି ପାରନ୍ତି ଏ କଥା ନିଶ୍ଚିତ। ଦୟାନିଧି ସାର୍ ଆପଣ ପଚାରି ପାରନ୍ତି, ମୋର ମନା, କିନ୍ତୁ କେମିତି ଅମିୟ ସାର୍ ପଚାରିଦେବେ, ପଚାରୁଛନ୍ତି, ହଁ ଆପଣ ଶୁଣିଥିଲେ ଆଉ ନାଇଁ ଶୁଣିବି କାହିଁକି? ଆପଣ ସନ୍ଥ ତୁଳସୀଙ୍କ ମହତେ ଯାହା ଆଚରନ୍ତି ଇତରେ ତାହିଁ କରନ୍ତି, ଯାଉନାହାନ୍ତି। ଶ୍ରୀରାମଚରିତ ମାନସରେ ଲେଖା ହେଇଛି, ଉମା ମେ କହୁ ଅନୁଭବ ଅପନା, ମୁଁ ମୋର ଅନୁଭବର କଥା କହୁଛି। ସେ ନିଜ ଅନୁଭବର କଥା କହିଛନ୍ତି, ଆଗକୁ ଯିବା ଦରକାର ନାହିଁ। ପୁଣି ସେଇଥିରେ ରଚି ମହେଶ ନିଜ ମାନସ ରାଖା, ତାଙ୍କ ଅନୁଭବର କଥାକୁ ସେ କହିଛନ୍ତି। ତେଣୁ ଆମେ ନିଜ ଅନୁଭବର କଥାକୁ ଯାହା ପାରିବା। ସତ ହରି ଭଜନ ଜଗତ ସବୁ ସପନା। ତେବେ ଆସନ୍ତୁ କ'ଣ ନାଇଁ, ଆମେ ସୁନ୍ଦର ଭାବପୂର୍ଣ୍ଣ ସୁମଧୁର ସାବଲୀଳ କଣ୍ଠରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣିବା କ'ଣ ଭଜନ, ଯେଉଁ ଭଜନ ଭୋଜନର ଆନନ୍ଦ ଦେଇଥାଏ। ତେଣୁ ମହାପ୍ରଭୁଙ୍କ ଆଜି ମାଙ୍କ ପ୍ରସାଦ ଖାଇବା, ମହାପ୍ରଭୁ ପ୍ରସାଦ ଖାଇବା। ଆଜି ଗୁରୁବାର, ବାଳଧୂପ ତ ସରିଲାଣି, 3ଟା ରାତିରୁ ହୁଳହୁଳି ପଡ଼ିଲାଣି।
ଆଉ ପ୍ରସାଦ ଖାଇବା, ଆଉ ଭୋଜନ ପାଇଲେ ଭଜନ କରିବା। ତେଣୁ ଭଜନ ଟିକେ ଶ୍ରବଣ କରିବା, ତାପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।